Hi everyone, welcome to Meher Study Center. ତ ଷ୍ଟାଟିକ୍ ଜିକେର ଏଇ କ୍ଲାସ୍ଟିକୁ ସମସ୍ତଙ୍କୁ ସ୍ୱାଗତ। ତ ପୂର୍ବରୁ ଆମେ ଷ୍ଟାଟିକ୍ ଜିକେର ଦୁଇଟି କ୍ଲାସ୍ କରିସାରିଛେ। ଷ୍ଟାଟିକ୍ ଜିକେର ଇଏ 3 ନମ୍ବର କ୍ଲାସ୍, ମାନେ ପୂର୍ବରୁ ଆମେ ଦୁଇଟି ଟପିକ୍ କରିସାରିଛେ ଷ୍ଟାଟିକ୍ ଜିକେର। ଏଇଟା ଏହାର 3 ନମ୍ବର ଟପିକ୍। ମୁଁ ତୁମକୁ ପୂର୍ବରୁ କହିଛି, ଷ୍ଟାଟିକ୍ ଜିକେରେ ଆମେ ମିନିମମ୍ 100ଟି ଟପିକ୍ କଭର୍ କରିବା, ଯେଉଁଥିରେ ମୁଁ ତୁମକୁ ଅଲରେଡ଼ି ଦୁଇଟି ଟପିକ୍ କଭର୍ କରିସାରିଛି। ଏଇଟା ହେଉଛି ଏହାର 3 ନମ୍ବର ଟପିକ୍, ଯେଉଁଠି ତୁମକୁ ରହିଛି ବାୟୋସ୍ଫିୟର ରିଜର୍ଭସ୍ ଇନ୍ ଇଣ୍ଡିଆ, ଆଉ ଓଡ଼ିଆରେ କୁହାଯାଏ ଭାରତର ଜୈବ ବିବିଧତା। ଏହା ବିଷୟରେ ଆମେ ଆଜି ଡିଟେଲ୍ସ ଭାବରେ ଗୋଟି ଗୋଟି କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିବା। ବୁଝିହେଲା ତ? ଧୈର୍ଯ୍ୟ ସହ ତୁମେମାନେ ଶୁଣ। ତ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ କ'ଣ କରିବାକୁ ପଡ଼ିବ ନା, ଆମ ଟେଲିଗ୍ରାମ ସହ ତୁମେମାନେ ଯୋଡ଼ି ହୋଇପାରିବ, ଯେଉଁଠିକି ତୁମର ରହିଛି ମେହେର ଷ୍ଟଡି ସେଣ୍ଟର। ଟେଲିଗ୍ରାମରେ ମାରିଲେ ସେଇଟା ନିହାତି ଭାବରେ ଚାଲି ଆସିବ, ଆଉ ମୁଁ ଡିସ୍କ୍ରିପ୍ସନ୍ରେ ବି ସେଇଟା ଲିଙ୍କ୍ ଦେଇଦେବି, ତୁମେମାନେ ଜଏନ୍ ହେଇପାରିବ। ଏଠି କ'ଣ ହେଉଛି ନା, ଟପିକ୍ ସରିଲା ପରେ ପ୍ରତିଦିନ ସେ ଟପିକ୍ ରିଲେଟେଡ଼୍ କୁଇଜ୍ ହେଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେତେ ବି କ୍ୱେଶ୍ଚନ୍ ବାହାରିବ, ସେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଉଛି, ଯାହାଫଳରେ ତୁମେ କ୍ଲାସ୍ ଦେଖି ସାରିଲା ପରେ ଯଦି କ୍ୱେଶ୍ଚନ୍ଟା ପ୍ରାକ୍ଟିସ୍ କରିଦିଅ, ତ ନିହାତି ଭାବରେ ତୁମେ ସେ ଟପିକ୍ରେ ପୁରା କ୍ଲିଅର୍ ହୋଇଯିବ, ଆଉ ପରୀକ୍ଷାରେ ତୁମର ନିହାତି ସେ କ୍ୱେଶ୍ଚନ୍ ସାହାଯ୍ୟ କରିବ। ତ ଟେଲିଗ୍ରାମରେ ଜଏନ୍ ହୋଇପାରିବେ। ଏଇଟା ହେଲା ଆମ ଟେଲିଗ୍ରାମର ନାମ, ଆଉ ମୁଁ ଡିସ୍କ୍ରିପ୍ସନ୍ରେ ବି ସେଇଟା ଦେଇଦେବି। ତ କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ଚାଲ ଆମେ ପଢ଼ିବା ଆଜି ଭାରତର ଜୈବ ବିବିଧତା, ଯାହାକି ଡିଟେଲ୍ସ ଭାବରେ ଆମେ ଆଜି ପଢ଼ିବା। ଦେଖ, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ବାୟୋସ୍ଫିୟର ରିଜର୍ଭସ୍ କ'ଣ। ବାୟୋସ୍ଫିୟର ରିଜର୍ଭ ମାନେ ଜୈବ ବିବିଧତା କ'ଣ, ସେ ଜୀବମଣ୍ଡଳ ଆରକ୍ଷଣ ବୋଲି ମଧ୍ୟ କୁହାଯାଏ। ଆମକୁ ପ୍ରଥମେ ଏଇଟା ବୁଝିବାକୁ ପଡ଼ିବ ଏହାର ଇତିହାସ କ'ଣ, କେଉଁ ପ୍ରୋଗ୍ରାମରେ ଏଇଟା ଆସିଛି, କେଉଁ ସ୍କିମ୍ରେ ଆସିଛି, ଏହାର ଡିଟେଲ୍ସ ଆମେ ପଢ଼ିବା। ତାପରେ ଆମେ ପଢ଼ିବା ଭାରତରେ କେଉଁ ବାୟୋସ୍ଫିୟର ରିଜର୍ଭ ରହିଛି, କେଉଁ ରାଜ୍ୟରେ କେଉଁ ମାନେ ରହିଛି, ଡିଟେଲ୍ସ ଏହା ବିଷୟରେ ପଢ଼ିବା। ଦେଖ, ଓଡ଼ିଆ ଇଂଲିଶ ଦୁଇଟିରେ ଅଛି, ମୁଁ ଦୁଇଟି ଜାଗାରେ କହିବି, ଯାହାକୁ ଯେମିତି ଲାଗିଲା ସେ ସେମିତି ବୁଝାଇବ। ହେଲା, ଦେଖ, Man and the Biosphere Programme ମାନେ MAB program is an intergovernmental scientific program launched in 1971 by UNESCO that aims to establish scientific basis for improvement of relations between people and their environments. ବୁଝିହେଲା? ଓଡ଼ିଆରେ ଦେଖ, ମ୍ୟାନ୍ ଆଣ୍ଡ ବାୟୋସ୍ଫିୟର ପ୍ରୋଗ୍ରାମ ମାନେ MAB programme, ଏଇଟା ଗୋଟେ ପ୍ରୋଗ୍ରାମ ହେଉଛି ଏକ ଆନ୍ତଃ ସରକାରୀ ବୈଜ୍ଞାନିକ କାର୍ଯ୍ୟକ୍ରମ। କ'ଣ? ଏଇଟା ଗୋଟେ ଆନ୍ତଃ ସରକାରୀ ବୈଜ୍ଞାନିକ କାର୍ଯ୍ୟକ୍ରମ। କି କାର୍ଯ୍ୟକ୍ରମ? ବୈଜ୍ଞାନିକ କାର୍ଯ୍ୟକ୍ରମ, ଯାହାକି 1971ରେ ୟୁନେସ୍କୋ ଦ୍ୱାରା ଆରମ୍ଭ କରାଯାଇଥିଲା। କାହା ଦ୍ୱାରା? ୟୁନେସ୍କୋ ଦ୍ୱାରା ଆରମ୍ଭ କରାଯାଇଥିଲା, ଯାହା ଲୋକ ଏବଂ ସେମାନଙ୍କର ପରିବେଶ ମଧ୍ୟରେ ସମ୍ପର୍କର ଉନ୍ନତି ପାଇଁ ଏକ ବୈଜ୍ଞାନିକ ଆଧାର ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ କରାଯାଇଛି। କ'ଣ ବୁଝିଲ? ଏଥିରୁ ବୁଝି ହେଉଛି ଯେ ଆମର ଯେଉଁ MAB programme ରହିଛି, ମ୍ୟାନ୍ ଆଣ୍ଡ ବାୟୋସ୍ଫିୟର ପ୍ରୋଗ୍ରାମ, ବୁଝିଲା ନା ନାହିଁ? ମ୍ୟାନ୍ ଏବଂ ବାୟୋସ୍ଫିୟର ପ୍ରୋଗ୍ରାମ, ଏହାର ଲକ୍ଷ୍ୟ ହେଉଛି ଲୋକ ଏବଂ ସେମାନଙ୍କର ପରିବେଶ ମଧ୍ୟରେ ବୈଜ୍ଞାନିକ ଆଧାର ପ୍ରତିଷ୍ଠା କରିବା ହେଉଛି ଆମର MAB ପ୍ରୋଗ୍ରାମର ଲକ୍ଷ୍ୟ, ଯେଉଁଟାକି ୟୁନେସ୍କୋ ଦ୍ୱାରା, କାହା ଦ୍ୱାରା? ୟୁନେସ୍କୋ ଦ୍ୱାରା 1971ରେ କ'ଣ ଲଞ୍ଚ କରାଯାଇଥିଲା। ବୁଝିହେଲା ତ? ବୁଝିହେଲା MAB programme କ'ଣ? କିଏ ଲଞ୍ଚ କରିଥିଲା MAB programme? ଆମର ୟୁନେସ୍କୋ। କେତେ ମସିହାରେ? 1971 ମସିହାରେ। ଆକୁ ଦେଖିବା। ଦେଖ, ତାପରେ କ'ଣ କହୁଛି MAB? ତା ପରେ କହୁଛି ଯେ the MAB program provide a unique platform for cooperation, ହେଲା, cooperation and research and development and networking to share information, knowledge and experience on three interlinking issue. କ'ଣ ଇଣ୍ଟରଲିଙ୍କିଂ ଇସ୍ୟୁ? ଦେଖ, ଅନୁସନ୍ଧାନ, ବିକାଶ ଏବଂ ନେଟୱାର୍କିଂ ଉପରେ ସହଯୋଗ ପାଇଁ MAB programme ଏକ ଅନ୍ୟାନ୍ୟ ପ୍ଲାଟଫର୍ମ ପ୍ରଦାନ କରେ, ଯାହାକି ତିନୋଟି ପରସ୍ପର ସହ ଜଡ଼ିତ, ଉଭୟ ଉପରେ ଜଡ଼ିତ: ସୂଚନା, ଜ୍ଞାନ, ଅଭିଜ୍ଞତା। ଏ ତିନିଟି ଉପରେ ଏହା ଇଣ୍ଟରଲିଙ୍କିଂ ବୋଲି MAB programme କହୁଛି। ବୁଝିହେଲା? ତାପରେ ଆଗକୁ ବଢ଼ିବା। ଦେଖ, ଏଇ ଯେଉଁ ରହିଛି ଆମର ବାୟୋଡାଇଭର୍ସିଟି।
ଯେଉଁ ରହୁଛି MAB programme, MAB ପ୍ରୋଗ୍ରାମର ଲକ୍ଷ୍ୟ କ'ଣ? ତାର ଲକ୍ଷ୍ୟ ହେଲା ଲୋକ ଏବଂ ସେମାନଙ୍କ ପରିବେଶ ମଧ୍ୟରେ କ'ଣ ସମ୍ପର୍କର ଉନ୍ନତି କରିବା। ତ ସେଥିପାଇଁ କ'ଣ କରୁଛି ଦେଖ, ସିଏ କ'ଣ ପାଇଁ ସେ ଆମର ଲୋକ ସମ୍ପର୍କର ଉନ୍ନତି କରିବ କ'ଣ ପାଇଁ ଦେଖ, ତାର କାରଣ ହେଲା ଦେଖ, ଆମର ଜୈବ ବିବିଧତା ରହିଛି, ଜୈବ ବିବିଧତାର କ୍ଷତି ହେଉଛି ନା ନାହିଁ, ତାର ସଂରକ୍ଷଣ କରିବ, ଜଳବାୟୁର ପରିବର୍ତ୍ତନ ହେଉଛି, ସ୍ଥାୟୀ ବିକାଶ କରିବ, ଆଉ ଶିକ୍ଷା ଏବଂ ଅନୁସନ୍ଧାନ ଏଇ ଉପରେ ସେ ଫୋକସ୍ କରିଛି। କିଏ? MOB programme. କାହା ଉପରେ? ଜୈବ ବିବିଧତାର କ୍ଷତି ଉପରେ, ସଂରକ୍ଷଣ ଉପରେ, ଜଳବାୟୁ ପରିବର୍ତ୍ତନ ଉପରେ, ସ୍ଥାୟୀ ବିକାଶ ଉପରେ ଆଉ ଶିକ୍ଷା ଏବଂ ଅନୁସନ୍ଧାନ ଉପରେ ସେ ଫୋକସ୍ କରିଛି। କିଏ? MAB programme. MAB programme କିଏ ଲଞ୍ଚ କରିଛି? ୟୁନେସ୍କୋ। କେତେ ମସିହାରେ? 1971 ମସିହାରେ। ବୁଝିହେଲା? ତାପରେ ଆଗକୁ ବଢ଼ିବା। ଦେଖ, every country makes its domestic biosphere reserve first, then try to get approval from UNESCO. After approval from UNESCO, it will become the International Biosphere Reserve, which will be named under World Network of Biosphere Reserves. ଦେଖ, ଇଏ କ'ଣ କହୁ, ଇଏ କହୁଛି ଯେ ଦେଖ, ଇଏ କହୁଛି ଯେ ପ୍ରତ୍ୟେକ ଦେଶ ପ୍ରଥମେ ଏହାର ଘରୋଇ ବାୟୋସ୍ଫିୟର ରିଜର୍ଭ ତିଆରି କରନ୍ତି। ଆମକୁ ଯଦି ଗୋଟିଏ ଜୈବ ବିବିଧତା କ୍ଷେତ୍ର ତିଆରି କରିବାକୁ ପଡ଼ିବ, ପ୍ରଥମେ ଆମକୁ କ'ଣ କରିବାକୁ? ପ୍ରଥମେ ଆମକୁ ଘରୋଇ ବାୟୋସ୍ଫିୟର ରିଜର୍ଭ ତିଆରି କରିବାକୁ ପଡ଼ିବ, ମାନେ ଡୋମେଷ୍ଟିକ୍ ଜୈବ ବିବିଧତା କ୍ଷେତ୍ର ତିଆରି କରିବାକୁ ପଡ଼ିବ ଏବଂ ତାପରେ ୟୁନେସ୍କୋର ଅନୁମୋଦନ ପାଇବାକୁ ଚେଷ୍ଟା କରନ୍ତି। ଯେତେବେଳେ ଘରୋଇ ଜୈବ ବିବିଧତା ବା ବାୟୋସ୍ଫିୟର ରିଜର୍ଭ ତିଆରି କରିବ, ତାପରେ ଆମେ ଚେଷ୍ଟା କରିବା କ'ଣ? ୟୁନେସ୍କୋ ଦ୍ୱାରା ଅନୁମୋଦନ କରିବା। ବୁଝିହେଲା ନା ନାହିଁ? ପ୍ରଥମେ କ'ଣ? ପ୍ରଥମେ ଡୋମେଷ୍ଟିକ୍ ବାୟୋସ୍ଫିୟର ହେବ, ତାପରେ ଆମେ ୟୁନେସ୍କୋ ଦ୍ୱାରା ଯେତେବେଳେ କ'ଣ ଅନୁମୋଦନ ପାଇବା, ତାପରେ ଯେ ଇଏ କ'ଣ ହେବ? ୟୁନେସ୍କୋ ଦ୍ୱାରା ଅନୁମୋଦନ ପାଇସାରିଲା ପରେ ତାପରେ ଯିଏ ଆନ୍ତର୍ଜାତିକ ବାୟୋସ୍ଫିୟର ରିଜର୍ଭରେ ନାମିତ ହେବ। ବୁଝିହେଲା? ପ୍ରଥମେ ଡୋମେଷ୍ଟିକ୍ ହେବ, ତାପରେ ଯାଇ ଇଣ୍ଟରନ୍ୟାସନାଲ୍ ବାୟୋସ୍ଫିୟର ରିଜର୍ଭରେ ପରିଣତ ହେବ, ଯାହାକି World Network of Biosphere Reserve ନାମରେ ପରିଣତ, ମାନେ ନାମରେ ନାମିତ ହେବ ବୋଲି କୁହାଯାଉଛି। ବୁଝିହେଲା? ତ ବାୟୋସ୍ଫିୟର ରିଜର୍ଭ ଆମକୁ କରିବାକୁ ହେଲେ ପ୍ରଥମେ କ'ଣ? ପ୍ରଥମେ ଘରୋଇ ବାୟୋସ୍ଫିୟର ରିଜର୍ଭ କରିବାକୁ ପଡ଼ିବ। ତାପରେ ଯେତେବେଳେ ୟୁନେସ୍କୋ ଦ୍ୱାରା ଅନୁମୋଦିତ ହେବ, ସେତେବେଳେ ଯେ ସେଇଟା ଗୋଟିଏ ଆନ୍ତର୍ଜାତିକ ବାୟୋସ୍ଫିୟର ରିଜର୍ଭରେ ପରିଣତ ହେବ, ଆଉ ସେଇଟା କ'ଣ ୱାର୍ଲଡ ନେଟୱାର୍କ ଅଫ୍ ବାୟୋସ୍ଫିୟରରେ ଯୋଡ଼ି ହେଇଯିବ। ବୁଝିହେଲା? ବାୟୋସ୍ଫିୟର ରିଜର୍ଭ ବୁଝିଲ? ତାପରେ କ'ଣ ଅଛି ଦେଖ। ତାପରେ India has 18 biosphere reserve and 11 of them are approved by UNESCO and 11 are part of the World Network of Biosphere Reserve. ଯେପରିକି ଭାରତରେ କ'ଣ 18ଟି ବାୟୋସ୍ଫିୟର ରିଜର୍ଭ ହେଇଛି। କେତୋଟି? ସରି, ଓଡ଼ିଶାରେ, ଭାରତରେ 18ଟି ବାୟୋସ୍ଫିୟର ରିଜର୍ଭ ହେଇଛି। କେତୋଟି? ଏଇଟା କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ ଯେ ଭାରତରେ କେତୋଟି ବାୟୋସ୍ଫିୟର ରିଜର୍ଭ ରହିଛି? 18ଟି, ମନେ ରଖ। ସେଥିମଧ୍ୟରୁ ମାନେ 18ରୁ କ'ଣ 11ଟି ୟୁନେସ୍କୋ ଦ୍ୱାରା ଅନୁମୋଦିତ ହୋଇଛି। କେତୋଟି? 11ଟି। ମାନେ 11ଟି ବାୟୋସ୍ଫିୟର ରିଜର୍ଭ ଯେଉଁଟା, ସେଇଟା ହେଲା ଇଣ୍ଟରନ୍ୟାସନାଲ୍ ବାୟୋସ୍ଫିୟର ରିଜର୍ଭ। ଆଉ ଯେଉଁ 9ଟା ରହିଲା ସେଇଟା, ସରି, ଆଉ ରହିଲା କେତୋଟି? 7ଟା। ଆଉ ଯେଉଁ 7ଟି ରହିଲା, ସେଇଟା ହେଇଯିବ ତୁମର ଡୋମେଷ୍ଟିକ୍ ବାୟୋସ୍ଫିୟର ରିଜର୍ଭ। ବୁଝିହେଲା? ଯେଉଁ 11ଟି ବାୟୋସ୍ଫିୟର ରିଜର୍ଭ ରହିଲା, ଯେଉଁ ୟୁନେସ୍କୋ ଦ୍ୱାରା ଅନୁମୋଦିତ କରାଯାଇଛି, ଯେଉଁ ଭାରତର ଯେଉଁ 18ଟି ରହିଛି, 18ରୁ 11ଟିକୁ କ'ଣ ୟୁନେସ୍କୋ ଦ୍ୱାରା ଅନୁମୋଦିତ କରାଯାଇଛି, ଯାହାକି ସେଇଟା ୱାର୍ଲଡ ନେଟୱାର୍କ ବାୟୋସ୍ଫିୟର ରିଜର୍ଭର ଏକ ଅଂଶ ବୋଲି ନାମିତ ହୋଇଗଲା। ବୁଝିହେଲା? ଆକୁ ଦେଖିବା। ତାପରେ ଏବେ ପଢ଼ିବା, ତାପରେ ଆମେ ଏବେ ପଢ଼ିବା ବାୟୋସ୍ଫିୟର ରିଜର୍ଭ ପୁରା ଡିଟେଲ୍ସ ଭାବରେ ପଢ଼ିବା। ପ୍ରକୃତରେ ବାୟୋସ୍ଫିୟର ରିଜର୍ଭ କ'ଣ, ଏଥିରେ କ'ଣ ଅଛି, ଏଥିରେ କାହାକୁ ସଂରକ୍ଷଣ ଦିଆଯାଉଛି, ଆଉ ଏଥିରେ କ'ଣ କ'ଣ ରହିଛି। ଦେଖ, ବୁଝିପାରୁଛ ନା ନାହିଁ? ଦେଖ, ଜୈବ ବିବିଧତାର ଅର୍ଥ କ'ଣ? ଆମର ଜୀବଜନ୍ତୁ ଆମେ କ'ଣ କରିବା? ଆରକ୍ଷଣ କରିବା। ଯେମିତି ମୁଁ ପ୍ରଥମରେ ଯେଉଁ ପଢ଼େଇଲି, କୁହାଯାଉଛି ଯେ ଲୋକ ଏବଂ ସେମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ସ୍ଥାପନ କରିବା ହେଉଛି ଜୈବ ବିବିଧତାର ଲକ୍ଷ୍ୟ। ଆଉ ସେମାନଙ୍କୁ ଆରକ୍ଷଣ ଆମେ ଦେବା। କାହାକୁ? ଆମର ଯେଉଁ ଜୈବ ବିବିଧତା ରହିଛି। ଦେଖ, ଜୈବ ବିବିଧତାକୁ କ'ଣ କରାଯାଇଛି? ଆମର ଯେଉଁ ବାୟୋସ୍ଫିୟର ରିଜର୍ଭ ରହିଛି, ବାୟୋସ୍ଫିୟର ରିଜର୍ଭକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ କହିଦେଉଛି, ତାପରେ ମୁଁ ତୁମକୁ ମ୍ୟାପ୍ ସାହାଯ୍ୟରେ ସେଇଟାକୁ ପୁରା ବୁଝେଇଦେବି। ଦେଖ, ବାୟୋସ୍ଫିୟର ରିଜର୍ଭକୁ କ'ଣ କରାଯାଇଛି? ଯେଉଁ ବାୟୋସ୍ଫିୟର ରିଜର୍ଭ ଯେଉଁ କ୍ଷେତ୍ର ରହିଛି, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଦେଖ, ପ୍ରଥମ ହେଲା କୋର୍ ଜୋନ୍। କ'ଣ? Core zone. ଏଇ କୋର୍ ଜୋନ୍ କ'ଣ? କୋର୍ ଜୋନ୍ରେ କ'ଣ କରାଯାଏ? କୋର୍ ଜୋନ୍କୁ କେଉଁଟା କୁହାଯାଏ? କାହାକୁ କୋର୍ ଜୋନ୍ କୁହାଯାଏ? ଦେଖ, ସାଧାରଣ ବାୟୋସ୍ଫିୟର ରିଜର୍ଭର ଅନ୍ତର୍ନିହିତ କ୍ଷେତ୍ର। ଅନ୍ତର୍ନିହିତ କ୍ଷେତ୍ର ମାନେ ପୁରା ଭିତରେ ଯେଉଁଟା ଅଛି, ପୁରା ସେଣ୍ଟରରେ ଯେଉଁଟା ଅଛି, ତାହାକୁ କୁହାଯାଏ କୋର୍ ଜୋନ୍। ବୁଝିହେଲା? ଆଇନଗତ ଭାବରେ ସଂରକ୍ଷିତ ଅଞ୍ଚଳ। ବୁଝିପାରିଲ ନା? ଏଇ କୋର୍ ଜୋନ୍ଟା ଏଇଟା କ'ଣ? ଏଇଟା ହେଉଛି ଆଇନଗତ ଭାବରେ ସଂରକ୍ଷିତ ଅଞ୍ଚଳ। ତା ମାନେ ଏଇ କୋର୍ ଜୋନ୍କୁ କେହି ଯାଇପାରିବେ ନାହିଁ। ବୁଝିହେଲା? ଯେପରି ଏଇ ପଏଣ୍ଟରେ କୁହାଯାଇଛି, ଦେଖ, ମାନବ କାର୍ଯ୍ୟକଳାପ କଠୋର ନିଷେଧ। ମାନେ କ'ଣ ବୁଝିପାରୁଛ ଏଥିରୁ? ଏଥିରୁ ବୁଝି ହେଉଛି ଯେ କୋର୍ ଜୋନ୍ରେ କୌଣସି ମାନବ କାର୍ଯ୍ୟକଳାପ କରାଯାଇପାରିବ ନାହିଁ। ସେଇଟା କ'ଣ? ଆମ ଜୀବଜନ୍ତୁ ଗଛଲତାଙ୍କ ପାଇଁ ପୁରା ସଂରକ୍ଷଣ, ମାନେ ସଂରକ୍ଷିତ ସ୍ଥାନ। ସେଥିରେ କୌଣସି ମାନେ ଖରାପ କାମ କି ବେକାର କାମ କରାଯାଇପାରିବ ନାହିଁ। ସେଇଟା ପୁରା ଆଇନଗତ ଭାବରେ ପୁରା ସଂରକ୍ଷିତ ଅଞ୍ଚଳ। ବୁଝିହେଲା? ଆଉ କ'ଣ ହୁଏ ଏଇ ଜୋନ୍ରେ? ଦେଖ, ବାୟୋସ୍ଫିୟର ରିଜର୍ଭର ଏହି କୋର୍ ଅଞ୍ଚଳରେ ଜାତୀୟ ଉଦ୍ୟାନ ଅଛି। ଏଥିରୁ କ'ଣ ବୁଝିପାରୁଛ? ଏଥିରୁ ବୁଝି ହେଉଛି ଯେ ଆମର ବାୟୋସ୍ଫିୟର ରିଜର୍ଭର ଏରିଆ ବହୁତ। ଯେପରି ଏଥିରେ କୁହାଯାଇଛି ଯେ ବାୟୋସ୍ଫିୟର ରିଜର୍ଭର ଏହି କୋର୍ ଅଞ୍ଚଳରେ ଜାତୀୟ ଉଦ୍ୟାନ ଅଛି। ତା ମାନେ କ'ଣ? ତା ମାନେ ଯଦି ଇଏ ଯଦି ଗୋଟିଏ ମନେକର ବାୟୋସ୍ଫିୟର ରିଜର୍ଭ, ମୋତେ ଦେଖ, ମାନେ ଏଇ ଡ୍ରଇଂକୁ ଦେଖ, ମନେକର ଏଇ ଯେଉଁ ଗୋଲରେ, ଏଇ ଗୋଲ ହେଲା ମନେକର ବାୟୋସ୍ଫିୟର ରିଜର୍ଭ। ଏଇ ବାୟୋସ୍ଫିୟର ରିଜର୍ଭର ଯେଉଁ କେନ୍ଦ୍ରରେ କୋର୍ ରହିଛି, ହେଲା, ଏଇ କୋର୍ ଅଞ୍ଚଳରେ କ'ଣ ଆମର ଜାତୀୟ ଉଦ୍ୟାନ ରହିଛି। ଯେପରି ଭାରତରେ ଅନେକ ଗୁଡ଼ିଏ ଜାତୀୟ ଉଦ୍ୟାନ ଅଛି, ଯେମିତି ତୁମର ଶିମିଳିପାଲ, ଯେପରି ତୁମର ଭିତରକନିକା, ଏଇଟା ଜାତୀୟ ଉଦ୍ୟାନ ନା ନାହିଁ? ଜାତୀୟ ଉଦ୍ୟାନ ମାନେ ନ୍ୟାସନାଲ୍ ପାର୍କ। ବୁଝିଲା ନାହିଁ? ଦେଖ, ଏଇ ଭିତରେ ସେଇ ଜାତୀୟ ଉଦ୍ୟାନ ବା ନ୍ୟାସନାଲ୍ ପାର୍କ ରହିପାରିବ। ତା ଅର୍ଥ କ'ଣ? ଯଦି ସେଣ୍ଟରରେ ଜାତୀୟ ଉଦ୍ୟାନ ବା ରହିପାରୁଛି, ତ ବାୟୋସ୍ଫିୟର ରିଜର୍ଭର କ୍ଷେତ୍ରଫଳ ବହୁତ ବଡ଼। ବୁଝିଲା ନା? ସେଥିପାଇଁ କ'ଣ ବାୟୋସ୍ଫିୟର ରିଜର୍ଭକୁ ଭାଗ କରାଯାଇଛି। ତ ସେଣ୍ଟର ଯେଉଁ ଅନ୍ତର୍ନିହିତ କ୍ଷେତ୍ରକୁ କୁହାଯାଏ କୋର୍ ଜୋନ୍। ବୁଝିହେଲା? ତାକୁ ଦେଖିବା ଏବେ, ତାପରେ ମୁଁ ତୁମକୁ ମ୍ୟାପ୍ ସାହାଯ୍ୟରେ ପୁରା ବୁଝେଇଦେବି, ଦେଖ, ଚିନ୍ତା କରନି। ତାପରେ ଆକୁ ରହୁଛି, ଦେଖ, National park are called IUCN category 2 area. ଦେଖ, IUCN ବୋଲି ଏକ ସଂଗଠନ ଅଛି। IUCNର ଫୁଲ୍ ଫର୍ମ ହେଲା ଇଣ୍ଟରନ୍ୟାସନାଲ୍ ୟୁନିୟନ୍ କନଜରଭେସନ୍ ଆଣ୍ଡ ଏମିତି ଗୋଟେ କ'ଣ ଅଛି, ମନେ ପଡ଼ୁନି, ତ ଦେଖିଦେବ ଟିକେ, ମୁଁ ଦେଖିକି କହିଦେବି ନହେଲେ। ତ IUCN କ୍ୟାଟାଗୋରୀର 2 ନମ୍ବରରେ ରଖାଯାଇଛି। IUCN କ'ଣ କରୁଛି? IUCN ତା'ର କ୍ୟାଟାଗୋରୀ ତିଆରି କରୁଛି। ଯେମିତି 1 ନମ୍ବର କ୍ୟାଟାଗୋରୀରେ କିଏ ରହିବ, 2 ନମ୍ବର, 3 ନମ୍ବର, 4 ନମ୍ବର, ଏମିତି IUCN କ'ଣ କରୁଛି? କ୍ୟାଟାଗୋରୀ କରିଛି। ତ କ'ଣ କରିଛି ନା, ଯେଉଁ ନ୍ୟାସନାଲ୍ ପାର୍କ ରହିଛି, ଆମର ଜାତୀୟ ଉଦ୍ୟାନ ରହିଛି, ଜାତୀୟ ଉଦ୍ୟାନକୁ IUCN କ୍ୟାଟାଗୋରୀର 2 ନମ୍ବରରେ ରଖାଯାଇଛି। ବୁଝିହେଲା? ତ ଆନ୍ତର୍ଜାତିକ, ଏଇଠି ଲେଖାଯାଇଛି, ମୋର ମନେ ପଡ଼େ, ଦେଖ, IUCNର ଫୁଲ୍ ଫର୍ମ ହେଲା International Union for Conservation of Nature. ଏଇଟା ମନେ ରଖ, IUCN, IUCN, ଏହାର ଫୁଲ୍ ଫର୍ମ ତୁମର ପରୀକ୍ଷାରେ ଆସିଥାଏ। ଫୁଲ୍ ଫର୍ମ କ'ଣ? International Union for Conservation of Nature. ଏହାର ହେଡ଼କ୍ୱାର୍ଟର କେଉଁଠି? ହେଡ଼କ୍ୱାର୍ଟର ଅଛି ତୁମର ଗ୍ଲାଣ୍ଡରେ। କେଉଁଠି? ଗ୍ଲାଣ୍ଡରେ। ଏଇଟା ବି ଏଇ ଟପିକ୍ଟି ବି ଆମେ ନେଇ ଆସିବା ଦିନେ, ଯେଉଁଟାକି ତୁମର ରହିଛି ଅର୍ଗାନାଇଜେସନ୍ ଏବଂ ହେଡ଼କ୍ୱାର୍ଟର, ସେଇଟା ବି ପରବର୍ତ୍ତୀ କ୍ଲାସ୍ରେ ଆମେ କରିବା। ତ ମନେ ରଖିଥ, IUCNର ହେଡ଼କ୍ୱାର୍ଟର କେଉଁଠି? ତୁମର ଗ୍ଲାଣ୍ଡରେ। IUCN କ'ଣ କରେ? IUCN କ'ଣ କରୁଛି? ଆମର ଯେଉଁ ପରିବେଶକୁ ସୁରକ୍ଷା ଦେବା ପାଇଁ ସେ କ'ଣ କରୁଛି? କ୍ୟାଟାଗୋରୀ କରେ। ଯେମିତିକି ତୁମର ନ୍ୟାସନାଲ୍ ପାର୍କକୁ 2 ନମ୍ବର କ୍ୟାଟାଗୋରୀରେ ରଖିଛି। ବୁଝିହେଲା? ତ ଆଗକୁ ବଢ଼ିବା। ତାପରେ ଦେଖ ରହିଛି ତୁମର, ସେଇଟା କ'ଣ, କେଉଁ ଜୋନ୍ ଥିଲା? ସେଇଟା ତୁମର ଥିଲା କୋର୍ ଜୋନ୍। ଏବେ ଦେଖିବା ବଫର ଜୋନ୍।
ବଫର ଜୋନ୍ରେ କେଉଁଟା କୁହାଯାଏ ଆଉ କ'ଣ କାମ ହୁଏ ଦେଖ। Research and education activity permitted to human as this will benefit for environment after all. କହୁଛି ଯେ ଗବେଷଣା ଏବଂ ଶିକ୍ଷା କାର୍ଯ୍ୟକଳାପ ମନୁଷ୍ୟକୁ ଅନୁମତି ଦେଇଥାଏ, କାରଣ ଏହାପରେ ପରିବେଶ ପାଇଁ ଲାଭଦାୟକ ହେବ। ଏହାର ମାନେ ହେଲା ବଫର ଜୋନ୍ରେ ଆମେ କ'ଣ ଗବେଷଣା ଆଉ ଶିକ୍ଷା କାର୍ଯ୍ୟକଳାପ କରିପାରିବା, ସେଇ ଭିତରକୁ ଆମେ ଯାଇପାରିବା। ଯାଇପାରିବା ସତ, ହେଲେ ଆମେ ମନ ଇଚ୍ଛା ଯାଇପାରିବା ନାହିଁ। ଯେମିତିକି କୁହାଯାଉଛି ବହୁତ ସୀମିତ ପର୍ଯ୍ୟଟନ, ମତ୍ସ୍ୟ ଚାଷ, ମୃଦୁ ଚରିବା ଅନୁମୋଦନ ପ୍ରାପ୍ତ କିନ୍ତୁ ଅତ୍ୟଧିକ ନିୟନ୍ତ୍ରିତ। ଏଇ ଭିତରକୁ ଆମେ ଯାଇପାରିବା କିନ୍ତୁ ମନ ଇଚ୍ଛା ଯାଇପାରିବା ନାହିଁ। କିଛି କଣ୍ଡିସନ୍ ରହିଛି, ମାନେ କିଛି ସିଜନ୍ ଅନୁସାରେ ସେମାନେ ଆମମାନଙ୍କୁ ଛାଡ଼ିଥାନ୍ତି ଆଉ କିଛି ସମୟ ପାଇଁ ସେମାନେ ଆମକୁ ଭିତରକୁ କିଛି ଗବେଷଣା କିମ୍ବା କିଛି ଶିକ୍ଷା ବିଷୟରେ ଆମେ ସେଟାକୁ ରିସର୍ଚ୍ଚ ପାଇଁ ଯାଇପାରିବା। ସେପରି କ'ଣ ସୀମିତ ପର୍ଯ୍ୟଟନ, ଆମେ ଯେଉଁ ଟୁରିଷ୍ଟ ମାନେ ମଧ୍ୟ ସେଠାକୁ ଯାଇପାରିବେ, ମତ୍ସ୍ୟ ଚାଷ କରିପାରିବେ, ମୃଦୁ ଚରିବା କରିପାରିବେ, ହେଲେ ଭେରି ଲିମିଟେଡ଼ ଏରିଆରେ ସେମାନେ କରିପାରିବେ। ତାପରେ ଆକୁ କ'ଣ ଅଛି ଦେଖ। ତାପରେ କହୁଛି ଯେ minor forest produce can be obtained from this area. ଏହି ଅଞ୍ଚଳରେ କ୍ଷୁଦ୍ର ଜଙ୍ଗଲ ଉତ୍ପାଦନ ମିଳିପାରିବ। ଏହି ଅଞ୍ଚଳରେ କ'ଣ ଛୋଟିଆ ଛୋଟିଆ ଜଙ୍ଗଲ ମାନେ ମିଳିପାରିବ। ତାପରେ ଆକୁ ରହିଛି ଦେଖ। ତାପରେ ରହିଛି ଦେଖ ତୁମର this buffer area biosphere reserve has wildlife sanctuary, or we can say if want to make wildlife sanctuary if biosphere reserve, then it will be made in buffer area. ଦେଖ କ'ଣ କହୁଛି ଯେ ବୁଝ, ବାୟୋସ୍ଫିୟର ରିଜର୍ଭର ଏହି ବଫର ଏରିଆରେ ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି, କିମ୍ବା ଆମେ କହିପାରିବ ଯେ ଆମେ ବାୟୋସ୍ଫିୟର ରିଜର୍ଭରେ ଏକ ବନ୍ୟଜନ୍ତୁ ଅଭୟାରଣ୍ୟ କରିବାକୁ ଚାହୁଁଛେ, ତେବେ ଏହା ବଫର ଏରିଆରେ ତିଆରି ହେବ। ଦେଖ, ଯେତେବେଳେ ଆମେ କୋର୍ ଜୋନ୍ ପଢ଼ୁଥିଲା, କୋର୍ ଜୋନ୍ରେ କ'ଣ ରହିଛି? କୋର୍ ଜୋନ୍ରେ ତୁମର ନ୍ୟାସନାଲ୍ ପାର୍କ ରହିଛି, ବୁଝିହେଲା ନା ନାହିଁ? ସେହିପରି ଏଇ ବଫର ଜୋନ୍ରେ କ'ଣ ରହିଛି? ବଫର ଜୋନ୍ରେ ରହିଛି ତୁମର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯେଉଁଟାକି କୁହାଯାଏ ବନ୍ୟଜନ୍ତୁ ଅଭୟାରଣ୍ୟ। ବୁଝିହେଲା? ଏଥିରୁ କ'ଣ ବୁଝୁଛି? ଯେତେବେଳେ ଆମେ କ'ଣ କରିବା, ଏହାର ଅର୍ଥ କ'ଣ ହୋଇପାରେ? ଆମେ କହିପାରିବା ଯେ ବାୟୋସ୍ଫିୟର ରିଜର୍ଭରେ ଏକ ବନ୍ୟଜନ୍ତୁ ଅଭୟାରଣ୍ୟ କରିବାକୁ ଚାହୁଁଛୁ। ଆମେ କ'ଣ କରିପାରିବା? ଆମେ ବାୟୋସ୍ଫିୟର ରିଜର୍ଭରେ ଏକ ବନ୍ୟଜନ୍ତୁ କ'ଣ କରିପାରିବା? ତିଆରି କରିପାରିବା। ବନ୍ୟଜନ୍ତୁ ଅଭୟାରଣ୍ୟ ତିଆରି କରିବା ଆଉ ସେଇଟାକୁ ପୁଣି ଆମେ ବନ୍ୟଜନ୍ତୁ ଅଭୟାରଣ୍ୟରୁ ତାହାକୁ ଜାତୀୟ ଉଦ୍ୟାନରେ ଆମେ ପରିଣତ କରିପାରିବା। ତ ଏଥିରୁ ବୁଝିପାରିଲା ଯେ ଆମେ ଯେତେବେଳେ ନ୍ୟାସନାଲ୍ ପାର୍କଟିଏ ବା ବାୟୋସ୍ଫିୟର ରିଜର୍ଭଟିଏ ତିଆରି କରିବା, ପ୍ରଥମେ ସେଇଟା ବନ୍ୟଜନ୍ତୁ ଅଭୟାରଣ୍ୟ ହେବ, ତାପରେ ଜାତୀୟ ଉଦ୍ୟାନ ହେବ, ତାପରେ ଯେ ଜୈବ ବିବିଧତା କ୍ଷେତ୍ର ବା ବାୟୋସ୍ଫିୟର ରିଜର୍ଭରେ ପରିଣତ ହେବ। ବୁଝିହେଲା? ଦେଖ, ଏଇ ବନ୍ୟଜନ୍ତୁ ଅଭୟାରଣ୍ୟକୁ IUCN କେତେ ନମ୍ବର କ୍ୟାଟାଗୋରୀ ରଖିଛି? ୟାକୁ ରଖିଛି 4 ନମ୍ବର କ୍ୟାଟାଗୋରୀରେ ରଖିଛି। ଯେପରି ତୁମର ନ୍ୟାସନାଲ୍ ପାର୍କକୁ କେତେ କ୍ୟାଟାଗୋରୀ ରଖିଥିଲା? 2 ନମ୍ବର କ୍ୟାଟାଗୋରୀ। ଆଉ ତୁମର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ ରଖିଛି 4 ନମ୍ବର କ୍ୟାଟାଗୋରୀରେ। ବୁଝିହେଲା? ତ ଆଗକୁ ଯିବା। ଆମେ କେତୋଟି ଜୋନ୍ ଦେଖିଲେ? ଦୁଇଟି ଜୋନ୍ ଦେଖିଛେ। ଏବେ ତାର 3 ନମ୍ବର ଜୋନ୍। 3 ନମ୍ବର ଜୋନ୍ କେଉଁଟା? ଟ୍ରାଞ୍ଜିସନ୍ ବା ମନିପୁଲେସନ୍ ଏରିଆ, ମ୍ୟାନିପୁଲେସନ୍ ଜୋନ୍ ବା ଏରିଆ ଅଫ୍ କୋଅପରେସନ୍। ଏଇଟା ହେଉଛି ତୁମର 3 ନମ୍ବର ଜୋନ୍। ଏଇ ଜୋନ୍ କ'ଣ? ଏଇଟା ହେଉଛି ଆମର ସବୁଠାରୁ ବାହାରି ଜୋନ୍, ସବୁଠାରୁ ବାହାର ଜୋନ୍ ହେଲା। ଦେଖ, ଏଥିରେ କ'ଣ ହୁଏ? Human activity like cropping, recreation, forestry and settlement are permitted. ଏଇ ଟ୍ରାଞ୍ଜିସନ୍ ଜୋନ୍ରେ କ'ଣ ହୁଏ? ଆମେ ଫସଲ କରିପାରିବା, ମନୋରଞ୍ଜନ କାମ କରିପାରିବା, ବନ ବିଭାଗ, ବସତି ପରି ମାନବ କାର୍ଯ୍ୟକଳାପର ଅନୁମତି ପ୍ରାପ୍ତ। ତ ଆମେ ଟ୍ରାଞ୍ଜିସନ୍ ଜୋନ୍ରେ ସବୁକିଛି କରିପାରିବା। ହେଲା? ଆଉ କ'ଣ ଅଛି ଦେଖ। ଆଉ ସେ କହୁଛି ଯେ it is the zone of cooperation where human venture and conservation are done harmony. ବୁଝିହେଲା? ଏଥିରେ କୁହାଯାଉଛି ଯେ ଏହା ହେଉଛି ସହଯୋଗର ଜୋନ୍। କ'ଣ ଏଇ ଜୋନ୍ଟା ହେଉଛି ଆମର ଯେଉଁ ଟ୍ରାଞ୍ଜିସନ୍ ଜୋନ୍ଟା ରହୁଛି, ଟ୍ରାଞ୍ଜିସନ୍ ଜୋନ୍କୁ କୁହାଯାଏ ସହଯୋଗର ଜୋନ୍, ଯେଉଁଠାରେ ମାନବ ଉଦ୍ୟୋଗ ଆଉ ସଂରକ୍ଷଣ ସମନ୍ୱିତ ଭାବରେ କରାଯାଇଥାଏ। ଏହି ଜୋନ୍ରେ କ'ଣ ଆମର ମାନବର ଯେଉଁ ଉଦ୍ୟୋଗ ରହିଛି ଆଉ ସଂରକ୍ଷଣ ଏଇ ଜୋନ୍ରେ ହିଁ କରାଯାଏ। ଆଉ କ'ଣ କରାଯାଏ? ଏଥିରେ ରୋଡ଼ ତିଆରି କରିପାରିବା, ରେଲୱେ ଲାଇନ୍ ପକାଇ ପାରିବା, ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶମେଣ୍ଟ କରିପାରିବା, ମାଇନିଂ କରିପାରିବା ଏଇ ଏରିଆରେ। ଆମେ ଏଇ ଏରିଆରେ ଟ୍ରାଞ୍ଜିସନ୍ ଜୋନ୍ କ'ଣ କରିପାରିବା? ରାସ୍ତା ତିଆରି କରିପାରିବା, ରେଳ ଲାଇନ୍ ତିଆରି କରିପାରିବା, କାରଖାନା ପ୍ରତିଷ୍ଠା କରିପାରିବା, ଖଣି କାର୍ଯ୍ୟ ମଧ୍ୟ କରିପାରିବା। ଏଇ ଟ୍ରାଞ୍ଜିସନ୍ ଜୋନ୍ରେ ହିଁ କରିପାରିବା। ନା ଆମେ ବଫର ଜୋନ୍ରେ କରିପାରିବା, ନା କୋର୍ ଜୋନ୍ରେ କରିପାରିବା। ସେଇଟା ଅଧିକ ନିୟନ୍ତ୍ରିତ ଅଞ୍ଚଳ। ବୁଝିହେଲା? ଆକୁ ରହିଛି ତୁମର tourism is allowed completely in this area. ଏଇ ଟ୍ରାଞ୍ଜିସନ୍ ଜୋନ୍ରେ ଆମେ ଆମର ଯେଉଁ ପର୍ଯ୍ୟଟନ ସମ୍ପୂର୍ଣ୍ଣ ଭାବରେ ଅନୁମତି ଦିଆଯାଇଛି ଟ୍ରାଞ୍ଜିସନ୍ ଜୋନ୍କୁ ଯିବା ପାଇଁ। ଯେପରି ତୁମର ବଫର ଜୋନ୍ କିମ୍ବା କୋର୍ ଜୋନ୍କୁ ଆମେ ଯାଇପାରିବାନି। ଯଦି ବି ଯାଇପାରିବା ତ ଲିମିଟେଡ଼୍ ଏରିଆ ପାଇଁ ସେଇଟାକୁ ଅନୁମତି ଦିଆଯାଇଥାଏ। କିନ୍ତୁ ଆମେ ଏଇ ଟ୍ରାଞ୍ଜିସନ୍ ଜୋନ୍କୁ ପୁରାପୁରି ଭାବରେ ଟୁରିଜିମ୍ ମାନେ ଯାଇପାରିବେ, ମାନେ ପର୍ଯ୍ୟଟନ ଏହି ଅଞ୍ଚଳକୁ ଯାଇପାରିବେ। ବୁଝିହେଲା? ଯେପରି ମୁଁ ତୁମକୁ କହିଥିଲି, ଏହାକୁ ତୁମକୁ ମୁଁ ଚିତ୍ର ସାହାଯ୍ୟରେ ଦେଖାଇବି। ତ ଦେଖ, ଏଇ ଚିତ୍ରକୁ ଦେଖ, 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 ସେ କ'ଣ କରିଛି? ଏଇ ଟୋଟାଲଟି ହେଲା ବାୟୋସ୍ଫିୟର ରିଜର୍ଭ। ବୁଝିହେଲା ନା ନାଇଁ? ଏଇ ବାୟୋସ୍ଫିୟର ରିଜର୍ଭକୁ ତିନି ଭାଗରେ ବିଭକ୍ତ କରିଛି। ଦେଖିପାରୁଛ ନା? ଚିତ୍ରକୁ ଦେଖ। ସବୁଠାରୁ ସେଣ୍ଟରରେ କ'ଣ ରହିଛି? ସେଣ୍ଟରରେ ରହିଛି ତୁମର କୋର୍। ଆଉ ସେଣ୍ଟର ଉପରକୁ କ'ଣ ରହିଛି? ବଫର ଜୋନ୍। ଆଉ ସବୁଠାରୁ ବାହାରକୁ ଇଏ ରହିଛି ଟ୍ରାଞ୍ଜିସନ୍ ଜୋନ୍। ବୁଝିହେଲା? ତ ସେଣ୍ଟରରେ କ'ଣ ରହିବ? ମୁଁ ତୁମକୁ କହିଛି, ସେଣ୍ଟରରେ କ'ଣ ରୁହେ? ସେଣ୍ଟରରେ ରୁହେ ଆମର ନ୍ୟାସନାଲ୍ ପାର୍କ। କ'ଣ? ସେଣ୍ଟରରେ ରୁହେ ଆମ ନ୍ୟାସନାଲ୍ ପାର୍କ। କ'ଣ? ନ୍ୟାସନାଲ୍ ପାର୍କ। ସେଣ୍ଟର ମାନେ କୋର୍ ଜୋନ୍ରେ। ବଫର ଜୋନ୍ରେ କ'ଣ? ବଫର ଜୋନ୍ରେ ରହିବ ତୁମର ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ। ବୁଝିଗଲା? ଯେଉଁଟାକି ବନ୍ୟଜନ୍ତୁ ଅଭୟାରଣ୍ୟ। ଦେଖ, ଏ ଚିତ୍ରକୁ ଦେଖ, ଯେଉଁ ବାୟୋଡାଇଭର୍ସିଟି ଲେଖା ହେଇଛି, ଏଇଟା କେଉଁ ଅଞ୍ଚଳ? ଟୋଟାଲ ଏଇଟା ହେଉଛି ତୁମର ବାୟୋଡାଇଭର୍ସିଟି। ଦେଖ, ଏଇ ଯେଉଁ କ୍ୟାମେରା ଚିହ୍ନଟା ଅଛି, ଇଏ ହେଉଛି ତୁମର ଟୁରିଜିମ୍। ମାନେ ଦେଖ, କ୍ୟାମେରା ଚିହ୍ନ କେଉଁଠି ଅଛି ଦେଖ, ଏଇଟା ତୁମର ଟ୍ରାଞ୍ଜିସନ୍ ଜୋନ୍ ଅଛି। ମାନେ ଏଠି ଆମେ ଟୁରିଜିମ୍ ଯାଇପାରିବା, ଫଟୋ ଉଠାଇ ପାରିବା। ତାପରେ ଦେଖ, ଏ ଘର ଚିହ୍ନ ଦେଖ, ଏଇଟା କ'ଣ? ହ୍ୟୁମାନ୍ ସେଟଲମେଣ୍ଟ। ଦେଖ, ଏ ଘର ଅଛି ନା, ହ୍ୟୁମାନ୍ ସେଟଲମେଣ୍ଟ, ବହି ରିସର୍ଚ୍ଚ କରିପାରିବା। ତାପରେ କ'ଣ କରିପାରିବା? ଏଠି ଦେଖ, ରିସର୍ଚ୍ଚ କରିପାରିବା ଆମେ, ଶିକ୍ଷା ସମ୍ବନ୍ଧରେ ଏଠି କିଛି ଜାଣିପାରିବା। ତ ଏଠି ମନିଟରିଂ କରିପାରିବା। ତ ଏ ଚିତ୍ରଟାକୁ ଦେଖ, ଠିକ୍ସେ ବୁଝିପାରିବ। ମୁଁ ଭାବୁଛି ପୁରା ତୁମେ ବୁଝି ଯାଇଥିବ ବାୟୋସ୍ଫିୟର ରିଜର୍ଭ କ'ଣ, ଏହାର କାମ କ'ଣ, ଆଉ ଏହାକୁ କେମିତି ଭାଗ କରାଯାଇଛି। ତ ଯଦି ବୁଝି ଯାଇଛ ତୁମେ, ଏବେ ଆଗକୁ ବଢ଼ିବା। ଆଗକୁ ବଢ଼ିବା କ'ଣ? ଏବେ ଦେଖିବା ଆମ ଇଣ୍ଡିଆର ବାୟୋସ୍ଫିୟର ରିଜର୍ଭ ପୁରା ଡିଟେଲ୍ସ ଭାବରେ। ମୁଁ ଯେତିକି ବାୟୋସ୍ଫିୟର ରିଜର୍ଭ ଅଛି, ପ୍ରଥମେ ମୁଁ ତୁମକୁ ସେଇ ନାଁ କହିଦେଉଛି, ତାପରେ ତାହା ବିଷୟରେ ଆମେ ପୁରା ଡିଟେଲ୍ସ ଭାବରେ ଆଲୋଚନା କରିବା। ମୋତେ ଲାଗୁଛି ତୁମେ କେବେ ବି ଏମିତି ପଢ଼ିନଥିବ, ତ ଆଜି ପଢ଼। କେମିତି ଲାଗୁଛି କ୍ଲାସ୍ଟିକୁ ମୋତେ କହିବ, ହେଲା? ଯଦି ଭଲ ଲାଗୁଥିବ ତ ନିହାତି ଭାବରେ ଏକ ଲାଇକ୍ ଟିକେ ଦେବ ଆଉ କମେଣ୍ଟ ଟିକେ କରିବ, ମୋତେ ଭଲ ଲାଗିବ, ହେଲା? ଦେଖ, ପୁରା 18ଟି ବାୟୋସ୍ଫିୟର ମୁଁ ତୁମକୁ କହିଦେଉଛି, ତାପରେ ସେଇ ବିଷୟରେ ଆମେ ଡିଟେଲ୍ସ ଭାବରେ ଗୋଟି ଗୋଟି କରି ପଢ଼ିବା। ଦେଖ, 1 ନମ୍ବରରେ କିଏ ରହିଛି? ଦେଖ, ପ୍ରଥମେ ତୁମର ରହିଛି ନୀଳଗିରି, ନୀଳଗିରି ବାୟୋସ୍ଫିୟର ରିଜର୍ଭ, ହେଲା? ଇଏ କେବେ ହେଇଥିଲା? 1986 ମସିହାରେ ହୋଇଥିଲା। ଏହାର ଏରିଆ କେତେ? 5520 ସ୍କୋୟାର କିଲୋମିଟର, ହେଲା? ଏଇଟା କେଉଁଠାରେ ଅଛି? ତୁମର ତାମିଲନାଡ଼ୁ, କେରଳ ଆଉ କର୍ଣ୍ଣାଟକ, ମାନେ ଏ ତିନି ଷ୍ଟେଟ୍ରେ ଏହାର ଏରିଆଟି ସବୁଆଡ଼େ ବିଛେଇ ହେଇ ଅଛି। 2 ନମ୍ବର କ'ଣ? ନନ୍ଦାଦେବୀ। ନନ୍ଦାଦେବୀ କେବେ ହେଇଥିଲା? 1988ରେ। ଏହାର ଏରିଆ କେତେ? 5860। କେଉଁଠି ଦେଖାଯାଏ? ଉତ୍ତରାଖଣ୍ଡରେ। ସେହିପରି ନୋକରେକ୍। ନୋକରେକ୍ କେଉଁଠି ଦେଖାଯାଏ? ମେଘାଳୟ। ତୁମେ ଏଇ ଇୟର୍ଟା ଦେଖିଦେବ, ହେଲା? ତାପରେ ଦେଖ ତୁମର ଗ୍ରେଟ୍ ନିକୋବର। ଗ୍ରେଟ୍ ନିକୋବର କେଉଁଠି ଅଛି? ଆଣ୍ଡାମାନ ନିକୋବରରେ, ହେଲା? Gulf of Mannar. Gulf of Mannar କେଉଁଠି ଅଛି? ତୁମର ତାମିଲନାଡ଼ୁରେ। ତାପରେ ଅଛି ତୁମର ମାନସ, ମାନସ ବାୟୋସ୍ଫିୟର ରିଜର୍ଭ। ଏଇଟା କେଉଁଠି ରହିଛି? ଆସାମରେ, ହେଲା? ତାପରେ ଆକୁ ଦେଖିବା ସୁନ୍ଦରବନ। ସୁନ୍ଦରବନ କେଉଁଠି ରହିଛି? ଇଏ ରହିଛି ତୁମର ପଶ୍ଚିମବଙ୍ଗ ବା ୱେଷ୍ଟବେଙ୍ଗଲରେ। ଶିମିଳିପାଲ। ଶିମିଳିପାଲ କେଉଁଠି ରହିଛି? ଆମର ଓଡ଼ିଶାରେ। କେଉଁଠି? ଓଡ଼ିଶାରେ। ତାପରେ ତୁମର ଦେଖିବା ଦିବ୍ରୁ ସାଇଖୁଆ। କ'ଣ? ଦିବ୍ରୁ ସାଇଖୁଆ। ଏଇଟା କେଉଁଠି ରହିଛି? ତୁମର ଆସାମରେ। ତାପରେ ଦେହାଙ୍ଗ ଦେବାଙ୍ଗ। କ'ଣ? ଦେହାଙ୍ଗ ଦେବାଙ୍ଗ। ଏଇଟା କେଉଁଠି ରହିଛି? ଅରୁଣାଚଳ ପ୍ରଦେଶରେ। ବୁଝିହେଲା? ତାପରେ ତୁମର ରହିଛି ପଚମରି। କ'ଣ?
ପଚମରି। ପଚମରି କେଉଁଠି ରହିଛି? ସରି, ମଧ୍ୟପ୍ରଦେଶରେ। କେଉଁଠି? ମଧ୍ୟପ୍ରଦେଶରେ। ତାପରେ ଦେଖ, ତୁମର ରହିଛି କାଞ୍ଚନଜଙ୍ଗା। କ'ଣ? କାଞ୍ଚନଜଙ୍ଗା। ଏଇଟା ରହିଛି ତୁମର ସିକିମରେ। କେଉଁଠି? ସିକିମରେ। ତାପରେ ରହିଛି 13 ନମ୍ବରରେ ତୁମର ରହିଛି ଅଗସ୍ତ୍ୟ ମଲେଇ। କ'ଣ? ଅଗସ୍ତ୍ୟ ମଲେଇ। ଏଇଟା କେଉଁଠି ରହିଛି? କେରଳରେ। ତାପରେ 14 ନମ୍ବରରେ କ'ଣ ରହିଛି? 14 ନମ୍ବରରେ ରହିଛି ଅଚାନକମାର ଅମରକଣ୍ଟକ। ଏଇଟା କେଉଁଠି ରହିଛି? ତୁମର MP ଆଉ ଛତିଶଗଡ଼, ଏଇ ଦୁଇଟି ରାଜ୍ୟରେ ଏଇଟା ଅଛି, ତ ବର୍ଡ଼ରରେ ଅଛି। ତାପରେ 15 ନମ୍ବରରେ କ'ଣ ରହିଛି? କଚ୍ଛ। ଏଇଟା କେଉଁଠି ରହିଛି? ଗୁଜୁରାଟରେ। ତାପରେ 16 ନମ୍ବର ରହିଛି ତୁମର କୋଲ୍ଡ ଡିଜାର୍ଟ। କୋଲ୍ଡ ଡିଜାର୍ଟ କେଉଁଠି ଦେଖାଯାଏ? ହିମାଚଳ ପ୍ରଦେଶରେ। 17 ନମ୍ବରରେ କ'ଣ ରହିଛି? 17 ନମ୍ବରରେ ରହିଛି ତୁମର ଶେଷାଚଲମ ହିଲ୍ସ। ଏଇଟା କେଉଁଠି ଦେଖାଯାଏ? ଆନ୍ଧ୍ରପ୍ରଦେଶରେ। ଆଉ ଲାଷ୍ଟରେ ତୁମର ରହିଛି ଯେଉଁଟା 2011ରେ ହେଇଛି, ଏଇଟା ରହୁଛି ତୁମର ପନ୍ନା। କେଉଁଠି? ମଧ୍ୟପ୍ରଦେଶରେ। ତୁମେ ଦେଖିଦେବ ପୁରା, ମୁଁ ଇୟର୍ ୱାଇଜ୍, ମାନେ କେଉଁଟା ଆଗେ ହେଇଛି, କେଉଁଟା ପରେ ହେଇଛି, ପୁରା ଇୟର୍ ୱାଇଜ୍ ମୁଁ ଏଇ ଟେବୁଲଟାକୁ କରିଦେଇଛି। ତୁମେ ଟିକେ ଭିଡ଼ିଓଟାକୁ ସ୍ଲୋ କରି ଦେଖିଦେବ, କିମ୍ବା ଏଇ PDFକୁ ମୁଁ ତୁମର ଟେଲିଗ୍ରାମରେ ସେୟାର କରିଦେବି, ସେଠି ତୁମେ ଜଏନ୍ ହେଇଯାଅ। ହେଲା, ବହୁତ ଇମ୍ପୋର୍ଟାଣ୍ଟ ଏ ଟେବୁଲଟି। ଏ ଟେବୁଲଟି ବି ଯଦି ପଢ଼ିକି ଯାଇଛ, ତ ପରୀକ୍ଷାରେ ତୁମେ 1ରୁ 2 ନମ୍ବର ପାଇଯିବ। ହେଲା, ତ ଆଗକୁ ବଢ଼ିବା। ଏଇ ଯେଉଁ ରହିଛି ତୁମର ଯେଉଁ 18ଟି ବାୟୋସ୍ଫିୟର ରିଜର୍ଭ, ଏହା ବିଷୟରେ ଆମେ ଏବେ ଡିଟେଲ୍ସ ଭାବରେ ଆଲୋଚନା କରିବା। ଦେଖ, ପ୍ରଥମେ ଆମେ ପଢ଼ିବା ନୀଳଗିରି ବାୟୋସ୍ଫିୟର ରିଜର୍ଭ, ମାନେ ନୀଳଗିରି ଜୈବ ବିବିଧତା ଆରକ୍ଷଣ। ଏଇଟା ହେଉଛି କ'ଣ? First biosphere reserve in India. ଭାରତର ପ୍ରଥମ ବାୟୋସ୍ଫିୟର ରିଜର୍ଭ କେଉଁଟା? ନୀଳଗିରି biosphere reserve. Nilgiri biosphere ରିଜର୍ଭରେ ଅନ୍ତର୍ଭୁକ୍ତ। ଦେଖ, ମୁଁ ତୁମକୁ କହିଛି, ପ୍ରଥମରୁ କହିଛି ଯେ ବାୟୋସ୍ଫିୟର ଭିତରେ ଆମର କ'ଣ ଜାତୀୟ ଉଦ୍ୟାନ ବା ନ୍ୟାସନାଲ୍ ପାର୍କ ରହିପାରିବ ଆଉ ଅଭୟାରଣ୍ୟ ମଧ୍ୟ ରହିପାରିବ। ତ ବୁଝିହେଲା? ତ ସେଥିପାଇଁ ଏଥିରେ କହୁଛି, ନୀଳଗିରି ବାୟୋସ୍ଫିୟର ରିଜର୍ଭରେ କିଏ କିଏ ଅନ୍ତର୍ଭୁକ୍ତ ଅଛନ୍ତି। ଯେପରି ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବି ପଢ଼ିବା। ଆଉ ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମର ଜାତୀୟ ଉଦ୍ୟାନ ବି ପଢ଼େଇବି, ତୁମର ଅଭୟାରଣ୍ୟ ମଧ୍ୟ ପଢ଼େଇବି, ସେଇଟାକୁ ଆମେ ଡିଟେଲ୍ସ ଭାବରେ ପଢ଼ିବା। କିନ୍ତୁ ଏବେ ଯେଉଁ ବାୟୋସ୍ଫିୟର ରିଜର୍ଭ ପଢ଼ୁଛି, ଏଇ ବାୟୋସ୍ଫିୟର ରିଜର୍ଭରେ କେଉଁ ନ୍ୟାସନାଲ୍ ପାର୍କ ଯାଉଛି, କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯାଉଛି, ସେଇଟାକୁ ବି ଆମେ ଏବେ ଟିକେ ଟିକେ ଦେଖିଦେବା। ଯେପରି ଦେଖ, ନୀଳଗିରି ବାୟୋସ୍ଫିୟର ରିଜର୍ଭରେ କେଉଁ ନ୍ୟାସନାଲ୍ ପାର୍କ ଅଛି? ଯେମିତି ତୁମର ସାଇଲେଣ୍ଟ ଭ୍ୟାଲି ଅଛି। ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ କେଉଁଠି ଅଛି? କେରଳରେ। ତାପରେ ଦେଖ, ମୁକୁର୍ତ୍ତି ନ୍ୟାସନାଲ୍ ପାର୍କ, ଏଇଟା ପରୀକ୍ଷାରେ ଆସେ। ମୁକୁର୍ତ୍ତି ନ୍ୟାସନାଲ୍ ପାର୍କ କେଉଁଠି ଅଛି? ତାମିଲନାଡ଼ୁରେ। ମୁଁ ତୁମକୁ କହିଛି ନା ନାଇଁ ଯେ ଆମର ନୀଳଗିରି ବାୟୋସ୍ଫିୟର କେଉଁ କେଉଁ ଷ୍ଟେଟ୍ରେ ଅଛି? ତାମିଲନାଡ଼ୁ, କେରଳ ଆଉ ତୁମର କେଉଁଟା? ତାମିଲନାଡ଼ୁ, କେରଳ ଆଉ ତୁମର ରହିଛି କର୍ଣ୍ଣାଟକ, ଏ ତିନୋଟି ଷ୍ଟେଟ୍ରେ ରହିଛି। ତ ମୁକୁର୍ତ୍ତି ନ୍ୟାସନାଲ୍ ପାର୍କ ତାମିଲନାଡ଼ୁରେ ଅଛି, କିନ୍ତୁ ଏହା କ'ଣ ଆମର ନୀଳଗିରି ବାୟୋସ୍ଫିୟର ରିଜର୍ଭରେ ଅନ୍ତର୍ଭୁକ୍ତ। ତାପରେ କ'ଣ ରହିଛି ଦେଖ, ଏଇଟା ତ ନିହାତି ଜାଣିଥିବ, ବାନ୍ଦିପୁର ଟାଇଗର ରିଜର୍ଭ। କ'ଣ? ବାନ୍ଦିପୁର tiger reserve. Tiger reserve ଆମେ ପଢ଼ିବା, ଖାଲି ତୁମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହ। ନିହାତି ଭାବରେ ମୁଁ ତୁମର 100ଟି ପୁରା ଷ୍ଟାଟିକ୍ ଜିକେକୁ ପୁରା କଭର୍ କରାଇଦେବି, ହେଲା। ଆଉ ଯେଉଁ ପରୀକ୍ଷାରେ ବି ଷ୍ଟାଟିକ୍ ଜିକେରେ ପଡ଼ିବ, ତ ଏଇ ଆମ କ୍ଲାସ୍ରୁ ବାହାରକୁ ଯିବନି। ଦେଖ, ବାନ୍ଦିପୁର ଟାଇଗର ରିଜର୍ଭ କେଉଁଠି ଅଛି? କର୍ଣ୍ଣାଟକରେ। ନଗର ହୋଲ୍ ଟାଇଗର ରିଜର୍ଭ ବି ଅଛି କର୍ଣ୍ଣାଟକରେ, ବୁଝିହେଲା? ତାପରେ କ'ଣ ରହିଛି ଦେଖ, ମୁଦୁମଲାଇ ଟାଇଗର ରିଜର୍ଭ କେଉଁଠି ଅଛି? ତାମିଲନାଡ଼ୁରେ। ଦେଖ, ୱେନାଡ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି? କେରଳରେ। ତାପରେ କ'ଣ ରହିଛି ଦେଖ, ତାପରେ ରହିଛି ତୁମ ଦେଖ ଆରାଲାମ, କ'ଣ ଅରଲାମ ବନ୍ୟପ୍ରାଣୀ ଅଭୟାରଣ୍ୟ ବା ଅରଲାମ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି? କେରଳରେ। ତାପରେ ରହିଛି ତୁମର ସତ୍ୟମଙ୍ଗଳ ଟାଇଗର ରିଜର୍ଭ, ଏଇଟା କେଉଁଠି ରହିଛି? ତାମିଲନାଡ଼ୁରେ। ଆଉ କେଉଁଠି ରହିଛି ଦେଖ, କେତେ ଜିନିଷ ଅଛି ଦେଖ, କେତେ ବଡ଼ ଟାଇଗର, ସରି, କେତେ ବଡ଼ ଇଏ ବାୟୋସ୍ଫିୟର ରିଜର୍ଭ। ତାପରେ ଅଛି ଦେଖ ତୁମର କରିମ୍ପୁଜା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି? କେରଳରେ। ତ କେତେ ଗୁଡ଼ିଏ ମାନେ ତୁମର ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା। ୟା ପରେ ବି ଆହୁରି ଅଛି, କିନ୍ତୁ ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ାକୁ ତୁମକୁ ଲେଖିକି ଦେଇଛି।
ତ ବୁଝିପାରୁଛ ତ, ନୀଳଗିରି ବାୟୋସ୍ଫିୟର ହେଉଛି ଭାରତର ପ୍ରଥମ ବାୟୋସ୍ଫିୟର ରିଜର୍ଭ, ଯେଉଁଟାକି ତିନିଟି ରାଜ୍ୟକୁ କଭର କରୁଛି, ତୁମର କର୍ଣ୍ଣାଟକ, କେରଳ ଆଉ ତାମିଲନାଡ଼ୁ। ଆଉ ସେଇ ବାୟୋସ୍ଫିୟର ରିଜର୍ଭ ମଧ୍ୟରେ ଦେଖ, ତୁମର କେତେ ଗୁଡ଼ିଏ ଅଭୟାରଣ୍ୟ ଆଉ ବନ୍ୟପ୍ରାଣୀ ଅଭୟାରଣ୍ୟ ଅଛନ୍ତି। ଏଟାକୁ ମନେ ରଖିବ, ହେଲା। ତାପରେ କ'ଣ ହେଉଛି ଦେଖ, ଦ ନୀଳଗିରି ମାଉଣ୍ଟେନ୍। କ'ଣ? ନୀଳଗିରି ବାୟୋସ୍ଫିୟର ଯେହେତୁ, ସେଥିରେ କ'ଣ ଅଛି? ନୀଳଗିରି ମାଉଣ୍ଟେନ୍ ଅଛି, also known as Blue Mountain। ଏଇଟା ବି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ନୀଳଗିରି ମାଉଣ୍ଟେନ୍କୁ ଆମେ ବ୍ଲୁ ମାଉଣ୍ଟେନ୍ ବୋଲି କୁହାଯାଉ, are part of Western Ghat, which declared UNESCO heritage in state 2012। ଏଇ ପଏଣ୍ଟଟାକୁ ମନେ ରଖ। ଆମର ଯେଉଁ ୱେଷ୍ଟର୍ଣ୍ଣ ଘାଟ ଅଛି, ୱେଷ୍ଟର୍ଣ୍ଣ ଘାଟର କ'ଣ ଅଛି? ନୀଳଗିରି ମାଉଣ୍ଟେନ୍ ଅଛି, ଯାହାକୁ ବ୍ଲୁ ମାଉଣ୍ଟେନ୍ ବୋଲି କୁହାଯାଏ, ଯେଉଁଟାକି ଆମର ୟୁନେସ୍କୋ ହେରିଟେଜରେ 2012 ମସିହାରେ ଯାହାକୁ ସ୍ଥାନ ଦିଆଯାଇଛି। ବୁଝିହେଲା? ମନେ ରଖିଦିଅ ଏହାକୁ। ତାପରେ ଦେଖିବା, ଦେଖ, ଆଉ କ'ଣ ଅଛି ନୀଳଗିରି ବିଷୟରେ। ଦେଖ, ନୀଳଗିରି ପର୍ବତ ଗୁଡ଼ିକ, ଏଇଟା ଓଡ଼ିଆରେ ଲେଖିଛି ଦେଖ। It is also part of UNESCO World Network Biosphere Reserve। ତା ମାନେ ନୀଳଗିରି ବାୟୋସ୍ଫିୟର ରିଜର୍ଭ ୟୁନେସ୍କୋର ବି ଏକ ପାର୍ଟ। ନୀଳଗିରି ବାୟୋସ୍ଫିୟର ରିଜର୍ଭକୁ ୱାର୍ଲଡ ନେଟୱାର୍କ ବାୟୋସ୍ଫିୟର ରିଜର୍ଭରେ ଗଣନା କରାଯାଇଛି। ଯେପରି ମୁଁ ତୁମକୁ କହିଛି କ'ଣ, ଭାରତରେ 11ଟି ବାୟୋସ୍ଫିୟର ରିଜର୍ଭ ୟୁନେସ୍କୋ ଅଣ୍ଡରରେ ଅଛି। ତ ସେଥିରୁ ଗୋଟେ ହେଇଗଲା ତୁମର ନୀଳଗିରି ବାୟୋସ୍ଫିୟର ରିଜର୍ଭ। ବୁଝିହେଲା? ତାପରେ ଦେଖିବ, two most important animal of Nilgiri Biosphere Reserve। ଆମର ଯେଉଁ ନୀଳଗିରି ଜୈବ ବିବିଧତା କ୍ଷେତ୍ରରେ ଦୁଇଟି କ'ଣ ମହତ୍ତ୍ୱପୂର୍ଣ୍ଣ ପ୍ରାଣୀ ଅଛନ୍ତି, ଯେମିତିକି ତୁମର ଦେଖ ନୀଳଗିରି ଥର୍। କ'ଣ? ନୀଳଗିରି ଥର୍ ଆଉ ଲାୟନ୍ ଟେଲ୍ ମକାଉ। କ'ଣ? ଲାୟନ୍ ଟେଲ୍ ମକାଉ। ଏମାନେ ହେଉଛନ୍ତି ଆମ ନୀଳଗିରି ବାୟୋସ୍ଫିୟର ରିଜର୍ଭର ଦୁଇଟି ମୁଖ୍ୟ କ'ଣ ପ୍ରାଣୀ। ଦେଖ, ଏଇ ଦେଖ, ମୁଁ ତୁମ ପାଇଁ ଦୁଇଟି ଚିତ୍ର ମଧ୍ୟ ଆଣିଛି। ଇଏ ହେଲା ଟେଲ୍ ମକାଉ ଆଉ ଇଏ ହେଇଗଲା ତୁମର କିଏ? ଇଏ ହେଲା ତୁମର ନୀଳଗିରି ଥର୍। ବୁଝିହେଲା? ତ ଆଗକୁ ବଢ଼ିବା। ତୁମର ନୀଳଗିରି ସରିଗଲା। ତାପରେ ଆକୁ କ'ଣ ରହିଛି ଦେଖ। ତାପରେ ଦେଖିବା ନନ୍ଦା ଦେବୀ। କ'ଣ? ନନ୍ଦା ଦେବୀ ବାୟୋସ୍ଫିୟର ରିଜର୍ଭ। ନନ୍ଦାଦେବୀ ଜାତୀୟ ଉଦ୍ୟାନ ଏବଂ ଫୁଲ ଜାତୀୟ ଉଦ୍ୟାନ ଉପତ୍ୟକା ମୂଳ କ୍ଷେତ୍ର। ଏହି ଦୁଇଟି ଜାତୀୟ ଉଦ୍ୟାନ ହେଉଛି ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ। ନନ୍ଦାଦେବୀ ନ୍ୟାସନାଲ୍ ପାର୍କ ଆଉ ଭ୍ୟାଲି ଅଫ୍ ଫ୍ଲାୱାର୍ସ, ଏ ଦୁଇଟାକୁ କ'ଣ କୁହାଯାଏ? ଆମର ନ୍ୟାସନାଲ୍ ପାର୍କର ଯେଉଁ ୟୁନେସ୍କୋ ରହିଛି, ସେ ୟୁନେସ୍କୋ ଏହାକୁ ସେଇ ଅଣ୍ଡରରେ ରହିଛି। ତ ନନ୍ଦାଦେବୀ ଭିତରେ ଆମର ଯେଉଁ ନନ୍ଦାଦେବୀ ବାୟୋସ୍ଫିୟର ରିଜର୍ଭ ରହିଛି, ଏଥିରେ ଦୁଇଟି ନ୍ୟାସନାଲ୍ ପାର୍କ ମଧ୍ୟ ରହିଛି, ଯେଉଁଠି ତୁମ ନନ୍ଦାଦେବୀ ନ୍ୟାସନାଲ୍ ପାର୍କ ଆଉ ଭ୍ୟାଲି ଅଫ୍ ଫ୍ଲାୱାର୍ସ। ବୁଝିପାରୁଛ ନା ନାହିଁ? ତ ନନ୍ଦାଦେବୀଟା କେଉଁଠି ଅଛି? ଆମର ଉତ୍ତରାଖଣ୍ଡରେ ଅଛି। ମୁଁ ତୁମକୁ ଆଗରୁ ସେଇଟାକୁ କହିଦେଇଛି, ହେଲା। ଆଉ କ'ଣ ଅଛି ଦେଖ, ଏ ନନ୍ଦାଦେବୀରେ ଆଉ କ'ଣ ଅଛି ଦେଖ। ଦେଖ, କହୁଛି ଯେ notified the World Network of Biosphere Reserve by UNESCO in 2004। ଏଇ ଯେଉଁ ନନ୍ଦାଦେବୀଟାକୁ 2004ରେ ଆମ ୟୁନେସ୍କୋର ଅଣ୍ଡରକୁ ନିଆଯାଇଛି। ତାପରେ କ'ଣ କହୁଛି? The second highest mountain in India, Nanda Devi, after Kanchenjunga। ତ ଭାରତର ଉଚ୍ଚତମ ପର୍ବତ କେଉଁଟା? କାଞ୍ଚନଜଙ୍ଗା, ଯେଉଁଟାକି 8598 ମିଟର। ବୁଝିହେଲା? ତାପରେ କିଏ ରହିଛି? ଆମର ନନ୍ଦାଦେବୀ ରହିଛି, ଯାହାର ଉଚ୍ଚତା 7816 metre. Kanchenjunga is a part of Himalaya। Kanchenjunga ଆମ ହିମାଳୟ ପର୍ବତମାଳାର ଗୋଟିଏ ଅଂଶ। There is another peak, K2, Karakoram Range, but it comes in dispute area. We normally do not count the highest peak. It is also known as Godwin Austen. ଏଟା ଗୋଟେ କନଫ୍ୟୁଜ୍ ଆସେ ଯେ ଭାରତର ଉଚ୍ଚତମ ଶୃଙ୍ଗ କେଉଁଟା? କେତେ କୁହନ୍ତି କଞ୍ଚନଜଙ୍ଗା, କେତେ କୁହନ୍ତି କେଟୁ, ଆଉ କେତେ କୁହନ୍ତି ଗଡ଼ୱିନ୍ ଅଷ୍ଟିନ୍, ଆଉ କେତେ କୁହନ୍ତି କ'ଣ ମାଉଣ୍ଟ ଏଭରେଷ୍ଟ। କିନ୍ତୁ ମୁଁ ତୁମକୁ କନଫ୍ୟୁଜ୍ ହେଇଯାଇଥିବ, ବୁଝେଇ ଦେଉଛି। ଦେଖ, ଯଦି ପଚରାଯାଏ ପୃଥିବୀର ଉଚ୍ଚତମ ଶୃଙ୍ଗ, ତୁମେ କହିବ ଏଭରେଷ୍ଟ। ଯଦି ପଚରାଯାଏ ଭାରତର ଉଚ୍ଚତମ ଶୃଙ୍ଗ, ତ ତୁମେ କହିବ କାଞ୍ଚନଜଙ୍ଗା। କ'ଣ ପାଇଁ?
କାହିଁକି ନା ଯଦି ଆମେ କେଟୁ କହିଦେବା, ସେଇଟା ଡିସ୍ପ୍ୟୁଟେଡ଼ ଏରିଆରେ ଆସୁଛି। ଯେମିତି ତୁମର ଚାଇନା, ପାକିସ୍ତାନ ଆଉ ଇଣ୍ଡିଆ ଯେଉଁ କାଶ୍ମୀରରେ ଡିସ୍ପ୍ୟୁଟ୍ ଏରିଆ ଅଛି, ସେ ଡିସ୍ପ୍ୟୁଟ୍ ଏରିଆରେ ଏଇ କେଟୁଟା ଅଛି। ସେଥିପାଇଁ ତାକୁ ଆମେ ଗଣନା କରୁ। ଆଉ ଏଇ କେଟୁକୁ ଗଡ଼ୱିନ୍ ଅଷ୍ଟିନ୍ ବୋଲି ମଧ୍ୟ କୁହାଯାଏ। ବୁଝିହେଲା ତ? ଓଡ଼ିଆରେ ଦେଖିଦେବ, ମୁଁ ତୁମକୁ ବୁଝାଇଦେଲି। ତାପରେ କ'ଣ? Nanda Devi is 23 highest peak India. ଆମର ନନ୍ଦା ଦେବୀ କ'ଣ? 23ତମ ସର୍ବୋଚ୍ଚ ଶିଖର, ପୃଥିବୀର 23ତମ ସର୍ବୋଚ୍ଚ ଶିଖର। ଆଉ କ'ଣ କହୁଛି? 1988ରେ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥଳ ସ୍ଥିତି ପ୍ରଦାନ କରାଯାଇଥିଲା। ଏହାକୁ କ'ଣ, ଆମର ଯେଉଁ ନନ୍ଦା ଦେବୀକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ 1988ରେ ଯୋଡ଼ି ଦିଆଯାଇଥିଲା। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଆନିମଲ୍। ଏ ନନ୍ଦା ଦେବୀର ଇମ୍ପୋର୍ଟାଣ୍ଟ ଆନିମଲ୍ କ'ଣ? ମହତ୍ତ୍ୱପୂର୍ଣ୍ଣ ପଶୁ କ'ଣ ରହିଛି ତୁମର? ହିମାଲୟାନ ମସ୍କ ଡିଅର୍ ରହିଛି, ହିମାଲୟାନ ଥର୍ ରହିଛି। ଟିକେ ଦେଖିବ, ନହେଲେ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ। ମୁଁ ଟିକେ ଶୀଘ୍ର ସାରିଦେଉଛି, ସରି। ତାପରେ ତୁମର କ'ଣ ରହିଛି? ସ୍ନୋ ଲିଓପାର୍ଡ଼। ଏଇଟା କ'ଣ ଆମର ନନ୍ଦା ଦେବୀର ମହତ୍ତ୍ୱପୂର୍ଣ୍ଣ ପ୍ରାଣୀ। ଆଉ କ'ଣ ରହିଛି ଦେଖ, ନନ୍ଦା ଦେବୀର ଆଉ କେଉଁ ପଶୁ ରହିଛନ୍ତି? ଯେପରି ତୁମର ରହିଛି କ'ଣ? Snow leopard, Himalayan black bear ମାନେ ହିମାଳୟ କଳା ଭାଲୁ, ତାପରେ ଲଙ୍ଗୁର, ରେହସସ୍ ମକ୍ୟ, ଏଇଟା ବି ତୁମର ନନ୍ଦା ଦେବୀର ମହତ୍ତ୍ୱପୂର୍ଣ୍ଣ ପଶୁ। ବୁଝିହେଲା? ଯେପରି ଦେଖ, ଇଏ ତୁମର ଇଏ କ'ଣ? ରେହସସ୍ ଲଙ୍ଗର, ଏଇଟା ହେଉଛି ତୁମର ସ୍ନୋ ଲିଓପାର୍ଡ଼, ନିହାତି ଦେଖିଥିବ ହେଲା ଯେମିତି। ତ ତାପରେ ଆକୁ ଦେଖିବା ତୁମର ନୋକ୍ରାକ ବାୟୋସ୍ଫିୟର ରିଜର୍ଭ। କ'ଣ ନୋକ୍ରାକ ବାୟୋସ୍ଫିୟର ରିଜର୍ଭ କେଉଁଠି ଅଛି? ଏଇଟା ଅଛି ଆମର ହିମାଳୟରେ। କେଉଁଠି? ହିମାଳୟ, ସରି, ଏଇଟା ଅଛି ତୁମର ମେଘାଳୟରେ। କେଉଁ ଜାଗାରେ ଅଛି ଦେଖ, Meghalaya has three, Meghalaya has Khasi Hills, Garo Hills and Jaintia Hills. ମେଘାଳୟରେ ତିନିଟି ପାହାଡ଼ ଅଛି, ଯେଉଁଟା ଖାସି, ଗାରୋ, ଜୟନ୍ତିଆ। ନିହାତି ପଡ଼ିଥିବ ଏଇଟା ହେଲା। Nokrek is highest peak is West Garo Hills. ଏଇ ତିନିଟି ପାହାଡ଼ରୁ, ଏଇ ତିନିଟି ପାହାଡ଼ ଲାଗି ଲାଗି ଅଛି, ଗାରୋ, ଖାସି, ଜୟନ୍ତିଆ, ଏ ତିନିଟି ପାହାଡ଼ ଲାଗିକିନା ଅଛି। ତ ଯେଉଁ ଗାରୋ ହିଲ୍ସ ରହିଛି, ଗାରୋ ହିଲ୍ସର ପଶ୍ଚିମ ଅଂଶକୁ କ'ଣ କୁହାଯାଏ? ନୋକ୍ରାକର ହାଇଏଷ୍ଟ ପିକ୍ ସେଇଠି ଅଛି। ବୁଝିହେଲା ତ? ତାପରେ ଆକୁ ଦେଖିବା, home to Nokrek National Park. ଏଥିରେ କ'ଣ ନୋକ୍ରାକ ଜାତୀୟ ମାନେ ଉଦ୍ୟାନ ମଧ୍ୟ ଏହାକୁ କୁହାଯାଏ। ତାପରେ ହେଉଛି ତ notified the World Network of Biosphere Reserve UNESCO in 2009। 2009ରେ ଏହାକୁ ୟୁନେସ୍କୋରେ ସାମିଲ କରାଯାଇଥିଲା। ବୁଝିହେଲା? ଏହାର ମୁଖ୍ୟ ପଶୁ କ'ଣ? ଏହାର ମୁଖ୍ୟ ପଶୁ ହେଉଛି ତୁମର ଯେପରି ରେଡ଼୍ ପାଣ୍ଡା, ଷ୍ଟମ୍ପ ଟେଲ୍ ମକ୍ୟୁ। ଏଇଟା ହେଉଛି ତୁମର ନୋକ୍ରେକରେ ଏଇ ଜୀବଜନ୍ତୁ ଦେଖିବାକୁ ମିଳିଥାଏ। ଯେପରି ରେଡ଼୍ ପାଣ୍ଡା କ'ଣ? ରେଡ଼୍ ପାଣ୍ଡା ହେଉଛି ଷ୍ଟେଟ୍ ଏନିମଲ୍ ଅଫ୍ ସିକିମ୍। ସିକିମ୍ର ରାଜ୍ୟ ପଶୁ ହେଉଛି ରେଡ଼୍ ପାଣ୍ଡା। ବୁଝିହେଲା? ଆକୁ ଦେଖିବା, ଆଉ କେଉଁ ପଶୁ ରହିଛନ୍ତି ଦେଖ, ଆହୁରି ରହିଛନ୍ତି ଦେଖ, ପିକ୍ ଟେଲ୍ ମକୁ, ଘୁଷୁରୀ ଲାଞ୍ଜ ମାକୁ କୁହାଯାଏ। ତାପରେ ହେଉଛି ହୁଲକ୍ ଗିବନ୍। ଏଇଟା ହେଉଛି ତୁମର ନୋକ୍ରେକର ଜୀବଜନ୍ତୁ। ବୁଝିହେଲା? ନୋକ୍ରେକ ପୁରା ବୁଝିଗଲ। ତାପରେ ଆଗକୁ କେଉଁ ଜାତୀୟ ସ୍ପିୟର ମାନେ ଆମର ବାୟୋସ୍ଫିୟର ରହିଛି? ଆଗକୁ ରହିଛି ତୁମର ଗ୍ରେଟ୍ ନିକୋବର ବାୟୋସ୍ଫିୟର ରିଜର୍ଭ। ଏହା ବିଷୟରେ ଏବେ ପଢ଼ିବା। ଦେଖ, Great Nicobar Biosphere Reserve, it encompasses a large part, ପାଖାପାଖି 85% of the island of Great Nicobar, the largest of Nicobar Island. ଏହା ନିକୋବର ଦ୍ୱୀପପୁଞ୍ଜର ବୃହତ୍ତମ, ନିକୋବର ଦ୍ୱୀପର ଏକ ବୃହତ ଅଂଶକୁ ଅନ୍ତର୍ଭୁକ୍ତ କରେ। ଆମର ଯେଉଁ ଆଣ୍ଡାମାନ ନିକୋବର ରହିଛି, ସେ ଆଣ୍ଡାମାନ ନିକୋବର ଯେଉଁ ନିକୋବର ଦ୍ୱୀପପୁଞ୍ଜ ରହିଛି, ସେ ନିକୋବର ଦ୍ୱୀପପୁଞ୍ଜର ପ୍ରାୟତଃ 85%କୁ ଆମେ କ'ଣ ଗ୍ରେଟ୍ ନିକୋବର ବାୟୋସ୍ଫିୟର ରିଜର୍ଭରେ ନାମିତ କରିଛୁ। ବୁଝିହେଲା? ତାପରେ କ'ଣ କହୁଛି ଦେଖ, it include the list of main of biosphere programme UNESCO in 2003। 2003ରେ ଏହାକୁ କ'ଣ ୟୁନେସ୍କୋରେ ସାମିଲ କରି ଦିଆଯାଇଗଲା। ହେଲା, ବୁଝିହେଲା? ତାପରେ ରହିଛି ଦେଖ, it has Campbell Bay National Park on northern part of island and the Galathea National Park is southern interior. ଏଇ ନ୍ୟାସନାଲ୍ ପାର୍କର ଉତ୍ତରକୁ କ'ଣ ରହିଛି? କ୍ୟାମ୍ବେଲ୍ ନ୍ୟାସନାଲ୍ ପାର୍କ ରହିଛି, ଆଉ ଦକ୍ଷିଣକୁ ରହିଛି ତୁମର ଗାଲାଥାଇଆ ଜାତୀୟ ଉଦ୍ୟାନ ରହିଛି। ବୁଝିହେଲା? ପଶୁ କ'ଣ?
ଇମ୍ପୋର୍ଟାଣ୍ଟ ଆନିମଲ୍, ଇମ୍ପୋର୍ଟାଣ୍ଟ ଆନିମଲ୍ କ'ଣ? ଇମ୍ପୋର୍ଟାଣ୍ଟ ଆନିମଲ୍ ରହିଛନ୍ତି ଯେପରି ତୁମର ରହିଛି ଦେଖ, ସଲ୍ଟ ୱାଟର କ୍ରୋକୋଡାଇଲ୍, ମାନେ ଲୁଣିଆ ଜଳ କୁମ୍ଭୀର ରହିଛି ଏ ଜାତୀୟ ଉଦ୍ୟାନରେ। ତାପରେ କ'ଣ? ବିଶାଳ ଚମଡ଼ା ସମୁଦ୍ର କଇଁଛ, ସମୁଦ୍ର କଇଁଛ ରହିଛି। ଆଉ କ'ଣ ରହିଛନ୍ତି ଏଥିରେ? ଆଉ ରହିଛି ତୁମର ମାଲାୟନମ ବକ୍ସ ଟର୍ଟେଲ୍। ଏଇ ମାନେ ଜୀବଜନ୍ତୁ ଏଇ ଜାତୀୟ ଉଦ୍ୟାନରେ ରହିଛି। ଯେପରି ଦେଖ, it is considered the largest crocodile in the world. ପୃଥିବୀର ମାନେ ବଡ଼ କୁମ୍ଭୀର କେଉଁଟା? ସଲ୍ଟ ୱାଟର କ୍ରୋକୋଡାଇଲ୍, ମାନେ ଲୁଣିଆ ଜଳ କୁମ୍ଭୀର ହେଉଛି ପୃଥିବୀର ବୃହତ୍ତମ କ୍ରୋକୋଡାଇଲ୍। ବୁଝିହେଲା? ତାପରେ ଆକୁ ଦେଖିବା। ଦେଖ, ଚିତ୍ର ମଧ୍ୟ ଦେଖିଦିଅ। ଯେପରି ଦେଖ, ସଲ୍ଟ ୱାଟର କ୍ରୋକୋଡାଇଲ୍, ଟର୍ଟଏଲ୍, ଏଇଟା ଗୋଟେ କଇଁଛ। ବୁଝିହେଲା? ଦେଖିନେବ ଟିକେ ଏଇଟା ତୁମେ। ତାପରେ ଆକୁ ରହିଛି ଦେଖ ତୁମର ମାନସ ବାୟୋସ୍ଫିୟର ରିଜର୍ଭ। କ'ଣ? ମାନସ ବାୟୋସ୍ଫିୟର ରିଜର୍ଭ, ମାନସ ଜାତୀୟ ଉଦ୍ୟାନ କୁ ଘର, ମାନେ ମାନସ ଗୋଟେ ବାୟୋସ୍ଫିୟର ରିଜର୍ଭ ମଧ୍ୟ ଆଉ ନ୍ୟାସନାଲ୍ ପାର୍କ, ଜାତୀୟ ଉଦ୍ୟାନ ମଧ୍ୟ। ଏଇଟାକୁ ବାୟୋସ୍ଫିୟର ରିଜର୍ଭ ମଧ୍ୟ କୁହାଯାଏ ଆଉ ଜାତୀୟ ଉଦ୍ୟାନ ବୋଲି ମଧ୍ୟ କୁହାଯାଏ। ବୁଝିହେଲା? ତାପରେ କ'ଣ ରହିଛି ଦେଖ। ତାପରେ କହୁଛି ଯେ UNESCO World Heritage Site, Project Tiger and Elephant Reserve. ଏଇ ମାନସ ବାୟୋସ୍ଫିୟର ରିଜର୍ଭରେ ତିନିଟି, ଏଇ ୟାକୁ ତିନିଟି ଆଖ୍ୟା ଦିଆଯାଇଛି। ଏଇଟା ୱାର୍ଲଡ ହେରିଟେଜରେ ବି ଗଣନା କରାଯାଇଛି। ଏଥିରେ ପ୍ରୋଜେକ୍ଟ ଟାଇଗର ବି ଅଛି, ମାନେ ବାଘମାନଙ୍କ ସଂରକ୍ଷଣ ମଧ୍ୟ କରାଯାଉଛି ଆଉ ମାନେ ହାତୀମାନଙ୍କୁ ମଧ୍ୟ ସଂରକ୍ଷଣ କରାଯାଉଛି। ବୁଝିହେଲା ତ? ବୁଝିହେଲା କ'ଣ? ଆମର ଯେଉଁ ମାନସ ବାୟୋସ୍ଫିୟର ରିଜର୍ଭ ରହିଛି, ଏଇ ମାନସ ବାୟୋସ୍ଫିୟର ରିଜର୍ଭରେ ପ୍ରୋଜେକ୍ଟ ଟାଇଗର ମଧ୍ୟ ଅଛି ଆଉ ଏଲିଫେଣ୍ଟ ରିଜର୍ଭ ମଧ୍ୟ ରହିଛି। ବୁଝିହେଲା? ଆଉ କ'ଣ ଅଛି? ଆଉ ଅଛି ତୁମର ଦେଖ, the name of park originated from Manas River, tributary of Brahmaputra River. ଆମର ଯେଉଁ ମାନସ ଜୈବ ବିବିଧତା କ୍ଷେତ୍ର ମାନେ ବାୟୋସ୍ଫିୟର ରିଜର୍ଭ କାହା ନାମରେ ନାମିତ ହୋଇଛି? ସେଥିରେ ଗୋଟେ କ'ଣ ମାନସ ରିଭର ଯାଉଛି, ଯେଉଁଟାକି କ'ଣ ଆମ ବ୍ରହ୍ମପୁତ୍ର ନଦୀର ଉପନଦୀ। ସେହି ନଦୀ ଅନୁସାରେ ଏହାର ନାମ ରଖାଗଲା ମାନସ ବାୟୋସ୍ଫିୟର ରିଜର୍ଭ। ବୁଝିହେଲା? ଏଥିରେ କେଉଁ ପଶୁ ଅଛନ୍ତି? ମାନସର ପଶୁ ମାନେ ଇମ୍ପୋର୍ଟାଣ୍ଟ ଜୀବଜନ୍ତୁ କ'ଣ? ଯେପରି ତୁମର ଅଛି ଆସାମ ରୁଟ୍ ଟର୍ଟଲ୍, ହିସ୍ପିଡ଼ ହେୟାର ହେଲା, ଗୋଲ୍ଡେନ୍ ଲଙ୍ଗୁର। ଆଉ କ'ଣ ରହୁଛି ଦେଖ, to save golden langur, Chakrashila Wildlife Sanctuary was made Assam. ଆସାମରେ କ'ଣ କରାଯାଇଛି? ଆମର ଗୋଲ୍ଡେନ୍ ଲଙ୍ଗୁରକୁ, ମାନେ ସୁବର୍ଣ୍ଣ ଲାଙ୍ଗୁର, ମାନେ ସୁନାର ଲଙ୍ଗୁର। ସୁନା ମାନେ କ'ଣ ସୁନା ହେଇଥିବ କି? ତାର କଲର୍ଟି ସେମିତି ହେଇଥିବ। ତ ଏହାକୁ ସଂରକ୍ଷଣ କରିବାକୁ କ'ଣ କରାଯାଇଛି? ଏହା ପାଇଁ ପୁରା ସ୍ପେସିଆଲି ଆସାମରେ ଚକ୍ରଶିଳା ଅଭୟାରଣ୍ୟ ତିଆରି କରାଯାଇଛି। ହେଲା? ଆଉ କେଉଁ ପଶୁ ଅଛନ୍ତି ଦେଖ ତୁମର, pygmy hog, wild water buffalo, ମାନେ ବଣୁଆ ପାଣି ବଫାଲୋ। ଏଇଟା ବି ତୁମର ମାନସ ୱାଇଲ୍ଡ ସରି ବାୟୋସ୍ଫିୟର ରିଜର୍ଭରେ ଦେଖାଯାଏ। ହେଲା? ଆକୁ ଦେଖିବା। ଆକୁ ରହିଛି କ'ଣ? Gulf of Mannar, Gulf of Mannar Biosphere Reserve. ଦେଖ, in 1986, a group of 21 island lying off the Tamil Nadu coast between କ'ଣ Thoothukudi and Dhanushkodi was declared the Gulf of Mannar Marine National Park. 1986ରେ ଥୁଥୁକୁଡ଼ି ଆଉ ଧନୁଷକୋଡ଼ି ମଧ୍ୟରେ ତାମିଲନାଡ଼ୁର ଉପକୂଳରେ ଅବସ୍ଥିତ 21ଟି ଦ୍ୱୀପପୁଞ୍ଜର ଏକ ଗୋଷ୍ଠୀକୁ ଗଲ୍ଫ ଅଫ୍ ମନ୍ନାର ସାମୁଦ୍ରିକ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯାଇଥିଲା। ଆମ ତାମିଲନାଡ଼ୁ ଯେଉଁ ଧନୁଷକୋଡ଼ି ଅଛି, ଯେଉଁଥିରେ ଭଗବାନ ଶ୍ରୀରାମ ଯେଉଁ ସେତୁବନ୍ଧ କରିଥିଲେ, ଆମ ଭାରତର ଶେଷ ପଏଣ୍ଟ ଯେଉଁଟାକୁ କୁହାଯାଏ, ବୁଝିଲା ନା? ଯେଉଁ ଧନୁଷକୋଡ଼ି ରହିଛି, ଧନୁଷକୋଡ଼ିକୁ ଆଉ ଥୁଥୁକୁଡ଼ି ଏଇ ଦୁଇଟି ମଧ୍ୟରେ କ'ଣ ଅଛି? 21ଟି ଦ୍ୱୀପପୁଞ୍ଜ ଅଛି। ଏ ଦ୍ୱୀପପୁଞ୍ଜର ସମୂହକୁ କୁହାଯାଏ ଗଲ୍ଫ ଅଫ୍ ମନ୍ନାର, ଯେଉଁଟାକି ରହିଛି ତୁମର ତାମିଲନାଡ଼ୁରେ। ଏହାକୁ କ'ଣ 1986ରେ କ'ଣ କରାଯାଇଥିଲା? ଆମର ନ୍ୟାସନାଲ୍ ପାର୍କ ଭାବରେ, ସରି, ଆମର ବାୟୋସ୍ଫିୟର ରିଜର୍ଭ ଭାବରେ ପରିଣତ କରାଯାଇଥିଲା। It was declared a biosphere reserve 1989। 1989ରେ ଏହାକୁ କ'ଣ ଆମର ବାୟୋସ୍ଫିୟର ରିଜର୍ଭରେ ଘୋଷିତ କରାଯାଇଥିଲା। Part of UNESCO World Network of Biosphere Reserve. ଏହା ମଧ୍ୟ ଏକ ୟୁନେସ୍କୋର ଗୋଟିଏ ଅଂଶ ଭାବରେ ଏହାକୁ ଘୋଷଣା କରାଯାଇଛି। ଏହାର ମୁଖ୍ୟ ପଶୁ କ'ଣ? ମୋଷ୍ଟ ଏନିମଲ୍ ପଶୁ ହେଲେ ଆମର କ'ଣ? ଡୁଗଙ୍ଗ ସି କାଉ, ମାନେ ଡଙ୍ଗୁଙ୍ଗ ଆଉ ସମୁଦ୍ର ଗାଈ। ଏମିତି ଦୁଇଟି ଏହାର ଇମ୍ପୋର୍ଟାଣ୍ଟ ଜୀବ, ସରି, ପ୍ରାଣୀ ଏଇ ଗଲ୍ଫ ଅଫ୍ ମନ୍ନାରରେ ଦେଖିବାକୁ ମିଳେ। ଆଗକୁ ରହିଛି ତୁମର କ'ଣ? ସୁନ୍ଦରବନ। ସୁନ୍ଦରବନ ବାୟୋସ୍ଫିୟର ରିଜର୍ଭ, ଏହା ବିଷୟରେ ପଢ଼ିବା। A national park, tiger reserve, elephant conserve. ସୁନ୍ଦରବନରେ ମଧ୍ୟ, ସୁନ୍ଦରବନ କ'ଣ ନ୍ୟାସନାଲ୍ ପାର୍କ ମଧ୍ୟ ଏଠି ରହିଛି, ଟାଇଗର ରିଜର୍ଭ ମଧ୍ୟ ରହିଛି, ଆଉ କ'ଣ ଏଲିଫେଣ୍ଟ ରିଜର୍ଭ, ମାନେ ହାତୀମାନଙ୍କ ସଂରକ୍ଷଣ ସ୍ଥାନ ମଧ୍ୟ ଏଥିରେ ଦିଆଯାଇଛି। ମାନେ ଏହା ଗୋଟେ ଜାତୀୟ ଉଦ୍ୟାନ ମଧ୍ୟ, ବାଘ ସଂରକ୍ଷଣ ମଧ୍ୟ କରାଯାଏ ଆଉ ହାତୀ ସଂରକ୍ଷଣ ମଧ୍ୟ ଏଇ ସୁନ୍ଦରବନରେ କରାଯାଏ। UNESCO World Heritage Site, Ramsar Site। ଏହାକୁ ୟୁନେସ୍କୋ ସାଇଟ୍ରେ ମଧ୍ୟ ଗଣନା କରାଯାଏ ଆଉ ରାମସାର ସାଇଟ୍ରେ ମଧ୍ୟ ଗଣନା କରାଯାଏ। ଏଇ ରାମସାର ସାଇଟ୍ ବିଷୟରେ ମଧ୍ୟ ଆମେ ଗୋଟିଏ ଟପିକ୍ କରିବା। ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଏଇ ଟପିକ୍ଟି ମଧ୍ୟ ଆମେ କଭର କରିବା, ଯେଉଁଠି ତୁମକୁ ମୁଁ ଡିଟେଲ୍ସ ଭାବରେ ରାମସାର ସାଇଟ୍ କ'ଣ ଆଉ ଭାରତରେ କେତୋଟି ରାମସାର ସାଇଟ୍ ରହିଛି, ପୁରା ଡିଟେଲ୍ସ ଭାବରେ ତୁମକୁ ବୁଝାଇବି। ଆକୁ ଦେଖିବା, ସୁନ୍ଦରବନରେ ଆଉ କ'ଣ ଅଛି ଦେଖ। ସୁନ୍ଦରବନ କ'ଣ ପାଇଁ ଦିଆଗଲା? କାହିଁକି ନା ଏଥିରେ ସୁନ୍ଦରୀ ଗଛ ଅଛି। କ'ଣ ଗଛ? କେଉଁ ଗଛ ଅଛି? ସୁନ୍ଦରୀ ଟ୍ରି। ଏଇ ସୁନ୍ଦରୀ ଟ୍ରି ଥିବାରୁ ଏହାର ନାମ ଦିଆଗଲା ସୁନ୍ଦରବନ। ହେଲା। Largest mangrove forest in the world. ଏଇ ସୁନ୍ଦରବନରେ କ'ଣ ଦେଖାଯାଏ? ଆମ ୱାର୍ଲଡ଼ର ସବୁଠାରୁ ମ୍ୟାନଗ୍ରୋଭ ଫରେଷ୍ଟ କେଉଁଠି? ଏଇ ସୁନ୍ଦରବନରେ ହିଁ ଦେଖାଯାଏ। ସେଥିପାଇଁ ସୁନ୍ଦରବନକୁ କୁହାଯାଏ ୱାର୍ଲଡ ଲାର୍ଜେଷ୍ଟ କ'ଣ mangrove forest. This mangrove forest can survive salt water, also known as Halophyta. ଏଇ ଯେଉଁ ରହିଛି କ'ଣ ମ୍ୟାନଗ୍ରୋଭ, ମାନେ ଯେଉଁ ମ୍ୟାନଗ୍ରୋଭ ଫରେଷ୍ଟ, ଏଥିରେ ଯେଉଁ ମାନେ ଦେଖାଯାଏ ଯେଉଁ ଗଛ ମାନେ, ସେଇଟା କ'ଣ କେବଳ ଲୁଣିଆ ପାଣିରେ ହିଁ ସେମାନେ ସର୍ଭାଇଭ୍ କରିପାରିବେ। ତ ସେଥିପାଇଁ ସେକୁ କୁହାଯାଏ ହାଲୋଫାଇଟା ବୋଲିକିରି କୁହାଯାଏ। ହେଲା। ଏଇ ସୁନ୍ଦରବନର କୋର୍ ଏରିଆରେ କ'ଣ ରହିଛି? ସୁନ୍ଦରବନ ଜାତୀୟ ଉଦ୍ୟାନ ରହିଛି। ବଫର ଏରିଆରେ କ'ଣ ରହିଛି? Hillade Island and Lothenian Island wildlife sanctuary ରହିଛି, ୱିଥ୍ କ'ଣ ସଙ୍ଗିଆଖିଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ରହିଛି, forming the buffer area. Buffer area ଦୁଇଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ରହିଛି। ବୁଝିହେଲା? ଓଡ଼ିଆରେ ଦେଖିଦେବ। ଗୁରୁତ୍ୱପୂର୍ଣ୍ଣ ଜୀବଜନ୍ତୁ କ'ଣ? ଇମ୍ପୋର୍ଟାଣ୍ଟ ଆନିମଲ୍ ହେଇଛି ତୁମର ମାସ୍କେଡ଼ ଫିନଫୁଟ୍। କ'ଣ? ମାସ୍କେଡ଼ ଫିନଫୁଟ୍ ଏଇଟା ରହିଛି। ଆଉ କ'ଣ ରହିଛି ତୁମର ଦେଖ, ଇଷ୍ଟୁରିଆନ କୁମ୍ଭୀର, ଇଷ୍ଟୁରିଆନ କୁମ୍ଭୀର ମଧ୍ୟ ରହିଛନ୍ତି। ତାପରେ ରୟାଲ ବେଙ୍ଗଲ ଟାଇଗର, ଆମ ଭାରତର କ'ଣ, ଭାରତର ଜାତୀୟ ପଶୁ କ'ଣ? Royal Bengal tiger. Royal Bengal tiger ଏଇ ସୁନ୍ଦରବନରେ ହିଁ ଦେଖାଯାଏ, ଯେଉଁଟାକି ତୁମର ପଶ୍ଚିମବଙ୍ଗରେ ରହିଛି। ବୁଝିହେଲା? ଆକୁ ଦେଖିବା ଶିମିଳିପାଲ। କେଉଁଟା? ଶିମିଳିପାଲ। Similipal important elephant and tiger. ଏଇ ଶିମିଳିପାଲରେ ହାତୀ ସଂରକ୍ଷଣ ମଧ୍ୟ କରାଯାଏ ଆଉ ବାଘମାନଙ୍କ ସଂରକ୍ଷଣ ମଧ୍ୟ କରାଯାଇଥାଏ। ବୁଝିହେଲା? ତ ଆମେ ଓଡ଼ିଆରେ ପଢ଼ିଦେବା, ତୁମେ ଇଂଲିଶ ପଢ଼ିଦେବ। ଗୁରୁତ୍ୱପୂର୍ଣ୍ଣ ହାତୀ ଓ ଟାଇଗର ସଂରକ୍ଷଣ କରାଯାଏ। ଶିମିଳିପାଲ ଏହାର ନାମ ଶିମୁଲ ଗଛରୁ ପ୍ରାପ୍ତ ହୁଏ। ଏହି ଶିମିଳିପାଲରେ କ'ଣ ଶିମୁଲ ଗଛ ଅଛି, ସେଥିପାଇଁ ଏହାର ନାମ ରଖାଗଲା ଶିମିଳିପାଲ। ଏହାର କୋର୍ ଏରିଆରେ ଦେଖାଯାଏ ଶିମିଳିପାଲ ଜାତୀୟ ଉଦ୍ୟାନ, ଆଉ ବଫର ଏରିଆରେ ଦେଖାଯାଏ କ'ଣ ହାଡ଼ାଗର ବନ୍ୟଜନ୍ତୁ ଅଭୟାରଣ୍ୟ, କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟ ଦେଖାଯାଏ। ଗୁରୁତ୍ୱପୂର୍ଣ୍ଣ ପଶୁ କ'ଣ? ଗର୍ ଆଉ ଇଣ୍ଡିଆନ୍ ବିସନ୍। କ'ଣ? ଇଣ୍ଡିଆନ୍ ବିସନ୍ ଏଇ ଶିମିଳିପାଲରେ ହିଁ ଦେଖାଯାଏ। ତାପରେ ଜୋରଣ୍ଡା ଆର ବରେହିପାଣି ଜଳପ୍ରପାତ ମଧ୍ୟ ଅଛି। ଏଇଟା କ୍ୱେଶ୍ଚନ୍ ଆସେ। ଏଇଟା କ'ଣ ଆମ ଓଡ଼ିଶାରେ କ'ଣ ରହିଛି? ଶିମିଳିପାଲ କେଉଁଠି ରହିଛି? ଓଡ଼ିଶାରେ ରହିଛି ନା? ତ ଓଡ଼ିଶା ପରୀକ୍ଷାମାନଙ୍କରେ ପଡ଼େ ଯେ ଓଡ଼ିଶାର ବରେହିପାଣି ଜଳପ୍ରପାତ କେଉଁଠି ଦେଖାଯାଏ ଆଉ ଜୋରଣ୍ଡା ଜଳପ୍ରପାତ କେଉଁଠି ଦେଖାଯାଏ। ତ ସେଇଟା ହେଇଯିବ ତୁମର ଓଡ଼ିଶାରେ। କେଉଁଠି? ଶିମିଳିପାଳରେ। ଏଟାକୁ ଷ୍ଟାର ମାର୍କ କରିଦିଅ, ଏଟାକୁ ନିହାତି ଭାବରେ ମନେ ରଖ। 2009 ଠାରୁ ୟୁନେସ୍କୋ ୱାର୍ଲଡ ନେଟୱାର୍କରେ ବାୟୋସ୍ଫିୟର ରିଜର୍ଭର ଏକ ଅଂଶ। 2009ରେ ଏହାକୁ ୟୁନେସ୍କୋରେ ମିଶାଇ ଦିଆଗଲା ଆଉ ୟୁନେସ୍କୋର ଏହା ଗୋଟିଏ ୱାର୍ଲଡ ୱାଇଡ଼ ନେଟୱାର୍କରେ ଘୋଷଣା କରାଗଲା। ତାପରେ ଦେଖିବା ଆମର ନେକ୍ସଟ କ'ଣ ରହିଛି ଦେଖ, ପଚମରି।
ପଚମଢ଼ି କେଉଁଠି ଦେଖାଯାଏ? କେଉଁଠି ଦେଖାଯାଏ? ତୁମର ମଧ୍ୟପ୍ରଦେଶରେ ଦେଖାଯାଏ। ତ ପଚମଢ଼ି କ'ଣ? ଏହାର କୋର୍ ଅଞ୍ଚଳରେ ରହିଛି ତୁମର ସତପୁରା ନ୍ୟାସନାଲ୍ ପାର୍କ ରହିଛି। ପଚମଢ଼ି ବାୟୋସ୍ଫିୟର ରିଜର୍ଭର କୋର୍ ଏରିଆରେ ରହିଛି ସତପୁରା ନ୍ୟାସନାଲ୍ ପାର୍କ, ବଫର ଏରିଆରେ ରହିଛି ବୋରି ସାଙ୍ଚୁରୀ ଆଣ୍ଡ ପଚମଢ଼ି ସାଙ୍ଚୁରୀ। ଆଉ ଏହାର ଆନିମଲ୍ କ'ଣ? ଯେପରି ଦେଖାଯାଏ ତୁମର ସମ୍ବର ଦେଖାଯାଏ। କ'ଣ ଦେଖାଯାଏ? ସମ୍ବର। ଷ୍ଟେଟ୍ ଏନିମଲ୍ ଅଫ୍ ଓଡ଼ିଶା। ଯେମିତି ଆମ ଓଡ଼ିଶାର ଜାତୀୟ ପଶୁ କ'ଣ? ଓଡ଼ିଶାର ଜାତୀୟ ପଶୁ ହେଉଛି ସମ୍ବର। ଏଇ ସମ୍ବର ଦେଖାଯାଏ ଆମର ପଚମଢ଼ିର। କେଉଁଠି ଦେଖାଯାଏ? ପଚମଢ଼ି ବାୟୋସ୍ଫିୟର ରିଜର୍ଭରେ ଏଇ ତୁମର ସମ୍ବର ଦେଖାଯାଏ। ତାପରେ ଆଉ କ'ଣ ରହିଛି ଦେଖ, ତୁମର ରହିଛି ଚିତଲ, niggle, wild dog, Indian wolf, bison, Indian giant squirrel, flying squirrel, ଏମିତି ମୁଖ୍ୟ ମୁଖ୍ୟ ଜୀବଜନ୍ତୁ ରହିଛନ୍ତି। ଆଉ ସମ୍ବରକୁ ଲାର୍ଜେଷ୍ଟ ଡିଅର୍ ମଧ୍ୟ କୁହାଯାଏ। କ'ଣ? ବୃହତ୍ତମ ହରିଣ କେଉଁଟା? ସମ୍ବର। ଚିତଲ ମଧ୍ୟ ଦେଖାଯାଏ। Part of UNESCO World Network Biosphere Reserve। 2009ରେ ଏହାକୁ ବାୟୋସ୍ଫିୟର ରିଜର୍ଭକୁ ୱାର୍ଲଡ ନେଟୱାର୍କ ମାନେ ୟୁନେସ୍କୋରେ ଯୋଡ଼ି ଦିଆଗଲା। ତ ହାଇଏଷ୍ଟ ପିକ୍ ଅଫ୍ ଧୂପଗଡ଼। ଏଇ ପଚମଢ଼ିର କ'ଣ ପଢ଼ୁଛୁ? ପଚମଢ଼ି ନା, ଏଇ ପଚମଢ଼ିର ହାଇଏଷ୍ଟ ପିକ୍ ହେଉଛି ଧୂପଗଡ଼। କ'ଣ? ଧୂପଗଡ଼। ଏଟାକୁ ମନେ ରଖିଥିବ। ଆଉ କ'ଣ ଆକୁ ରହିଛି କ'ଣ? ଏଟା ତୁମେ ଓଡ଼ିଆରେ ଦେଖିଦେବ। ଟେଲିଗ୍ରାମ ତୁମକୁ ଏଇ PDFଟି ମିଳିଯିବ, ଟେଲିଗ୍ରାମରେ ଯୋଡ଼ି ହୋଇଯାଅ। ତାପରେ ରହୁଛି ତୁମର ଦିବାଙ୍ଗ ଦିହାଙ୍ଗ। କ'ଣ? ଦିବାଙ୍ଗ ଦିହାଙ୍ଗ କେଉଁଠି ରହୁଛି? ଆସାମରେ ରହିଛି। କୋର୍ ଏରିଆରେ କ'ଣ ରହିଛି? ମୌଲିଂ ନ୍ୟାସନାଲ୍ ପାର୍କ ରହିଛି। ଦିବାଙ୍ଗ ଦିହାଙ୍ଗର କୋର୍ ଏରିଆରେ ରହିଛି ତୁମର ମୌଲିଂ ନ୍ୟାସନାଲ୍ ପାର୍କ। ବଫର ଏରିଆରେ ରହିଛି ତୁମର ଦିବାଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି। Rare animal like Mishmi takin, red goral, musk deer, red panda, Asiatic black bear ହୋଇଲା। ବୁଝିଲା ନା? ତ ରେୟାର ଭାବରେ ଏଠାରେ ଏଇ ଆନିମଲ୍ ଗୁଡ଼ାକ ଦେଖାଯାଆନ୍ତି, ମାନେ ଏମାନେ ପ୍ରାୟତଃ ବିଲୁପ୍ତ ପ୍ରାୟ ରେୟାର ଏରିଆକୁ ଏମାନେ ଚାଲିଗଲେ, ଅଳ୍ପ ଅଳ୍ପ ଏମାନେ ଦେଖାଯାଉଛନ୍ତି। କେଉଁମାନେ? ତୁମର ମସ୍କ ଟାକିନ୍, ଲାଲ ଗୋରଲା, ମସ୍କ ହରିଣ, ଲାଲ ପାଣ୍ଡା, ଏସିଆଟିକ୍ କଳା ଭାଲୁ, ଏମାନେ ବିରଳ ଭାବରେ ସ୍ତନ୍ୟପାୟୀ ପ୍ରାଣୀ ଏମାନେ ଦେଖାଯାଉଛନ୍ତି। ଦେବାଙ୍ଗ ଦିହାଙ୍ଗ ସରିଲା। ତାପରେ ହେଉଛି ତୁମର ଦିବ୍ରୁ ସାଇଖୁଆ। ଦିବ୍ରୁ ସାଇଖୁଆ ବାୟୋସ୍ଫିୟର ରିଜର୍ଭ। ଏଠାରେ କୋର୍ ଏରିଆରେ କିଏ ରହିଛି? ଦିବ୍ରୁ ସାଇଖୁଆ ଜାତୀୟ ଉଦ୍ୟାନ ରହିଛି। Important habitat for golden langur, the rare white wing wood duck, water buffalo, black breast partbill, capped langur and the Royal Bengal tiger. ଏଇଟା ଏମାନେ ଦେଖାଯାଆନ୍ତି। କ'ଣ ଦେଖାଯାଏ? ଗୋଲ୍ଡେନ୍ ଲେଙ୍ଗୁର ଦେଖାଯାଏ, ହ୍ୱାଇଟ୍ ୱିଙ୍ଗ ଉଡ୍ ଦେଖାଯାଏ, ୱାଟର ବୁଫାଲୋ ଦେଖାଯାଏ, ବ୍ଲାକ୍ ବ୍ରେଷ୍ଟେଡ୍ ପାର୍ଟବିଲ୍ ଦେଖାଯାଏ, କେପ୍ଡ ଲଙ୍ଗୁର ଦେଖାଯାଏ, ରୟାଲ ବେଙ୍ଗଲ ଟାଇଗର ଏଇ ଏରିଆରେ ଦେଖାଯାଏ। ବୁଝିହେଲା? ସେପରି ତୁମ ଓଡ଼ିଆରେ ବି ଲେଖା ଅଛି, ଦେଖିଦେବ। ତାପରେ ଦେଖିବା କାଞ୍ଚନଜଙ୍ଘା। କାଞ୍ଚନଜଙ୍ଘା କେଉଁଠି ରହୁଛି? ତୁମର ସିକିମରେ। କୋର୍ ଏରିଆରେ କିଏ ଅଛି? କଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ ରହିଛି। ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଏହାକୁ ଗଣନା କରାଯାଇଛି। The reserve's buffer zone constitute Thalung Monastery, one of the most important and sacred monastery in Sikkim. ବୁଝିହେଲା? ଓଡ଼ିଆରେ କହିଦେଉଛି ଦେଖ। ସଂରକ୍ଷଣ ବରଫ ଜୋନ୍ର ସିକିମର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବା ପବିତ୍ର ମଠ ମଧ୍ୟରୁ ଥଲୁଙ୍ଗ ମଠ ନେଇ ଗଠିତ। ଏଥିରେ ଥଲୁଙ୍ଗ ମଠ ମଧ୍ୟ ରହିଛି। ସଂରକ୍ଷଣ ସ୍ଥାନ ହେଉଛି ତୁଷାର ଚିତାବାଘ, ମସ୍କ ଡିଅର, ହିମାଳୟ ତାର, ଏସିଆଟିକ୍ ବଣୁଆ କୁକୁର, ସ୍ନୋ ଭାଲୁ, ସିଭେଟ୍ ପାଇଁ ସଂରକ୍ଷିତ। ଏଥିରେ କ'ଣ ଏମାନଙ୍କୁ ସଂରକ୍ଷଣ ଦିଆଯାଉଛି। ତାପରେ କ'ଣ ରହିଛି ଦେଖ ତୁମର 2009 ଠାରୁ ୟୁନେସ୍କୋ ୱାର୍ଲଡ ନେଟୱାର୍କ ବାୟୋସ୍ଫିୟର ରିଜର୍ଭର ଅଂଶ। 2009ରେ ଏହାକୁ ୟୁନେସ୍କୋରେ ଯୋଡ଼ି ଦିଆଗଲା। ତାପରେ ରହିଛି ତୁମର କଚ୍ଛ ବାୟୋସ୍ଫିୟର ରିଜର୍ଭ। କ'ଣ? କଚ୍ଛ Biosphere Reserve. The region mainly comprise the Great Rann of Kutch and Little Rann of Kutch, covering Kutch Desert Sanctuary in Great Rann of Kutch, Wild Ass Sanctuary Little Rann of Kutch. ବୁଝିହେଲା? Rann is the largest saline and monastery tract. The entire world usually have low rainfall and sparse vegetation. A reserve also cover a part of finest grassland in Asia called Banni. Main animal wild ass ହେଲା। ତ ଏହା ମୁଖ୍ୟତଃ କୁଚ୍ ଆଉ ଲିଟିଲ୍ ରାନ୍ ଓ ଗ୍ରେଟ୍ ରାନ୍କୁ ନେଇ ଗଠିତ।
ରନ୍ ଅଫ୍ କଚ୍ କାହାକୁ ନେଇ ଗଠିତ? କଚ୍ ଆଉ ଲିଟିଲ୍ ରାନ୍ ଗ୍ରେଟ୍କୁ ନେଇ ଗଠିତ। ଏଥିରେ କଚ୍ କୁଚ୍ ମରୁଭୂମିର ଆଚ୍ଛାଦନ, ଏଥିରେ ମରୁଭୂମି ମଧ୍ୟ ରହିଛି, ଅଭୟାରଣ୍ୟ ମଧ୍ୟ ରହିଛି ଆଉ ୱାଇଲ୍ଡ ଲାଇଫ୍ ଅଭୟାରଣ୍ୟ ମଧ୍ୟ ରହିଛି। ରାନ୍ ହେଉଛି ସମଗ୍ର ବିଶ୍ୱର ସବୁଠାରୁ ବଡ଼ ସାଲିଆନ୍ ମାର୍ଶାଘାଇ ଟ୍ରାକ୍ଟ। ସାଧାରଣତଃ ଲୋ କମ୍ ବୃଷ୍ଟିପାତ। ଏଥିରେ କ'ଣ ବିଶ୍ୱର ସବୁଠାରୁ କମ୍ ବୃଷ୍ଟିପାତ ହୋଇଥାଏ ଆଉ ଅଳ୍ପ ଉଦ୍ଭିଦ ଏହି ଅଞ୍ଚଳରେ ଦେଖାଯାଏ। ଏକ ରିଜର୍ଭ ଏସିଆର ସର୍ବୋତ୍ତମ ତୃଣଭୂମିର ଅଂଶକୁ ବାନି କୁହାଯାଏ। ଏଥିରେ ବାନି, ଏହାକୁ ବାନି ମଧ୍ୟ କୁହାଯାଏ। ମୁଖ୍ୟ ପଶୁ କ'ଣ? ଭାରତୀୟ ବନ୍ୟ ଗଧ ହେଉଛି ଏହାର ମୁଖ୍ୟ ପଶୁ। ତାପରେ ଦେଖିବା ଆମର ଅଚାନକ ମାର ଅମରକଣ୍ଟକ ବାୟୋସ୍ଫିୟର ରିଜର୍ଭ କେଉଁଠି? ଏଇଟା କେଉଁଠି ଦେଖାଯାଏ? ତୁମର MP ଆଉ ଛତିଶଗଡ଼ର ବର୍ଡ଼ରରେ ଦେଖାଯାଏ। ଏଇଟା କେଉଁଠି ଅଛି ଦେଖ, ଅମରକଣ୍ଟକ। ଅମରକଣ୍ଟକ ନାଁ ଶୁଣିଛ ନା? ଓଡ଼ିଶା ଛୁଆ ନିହାତି ଜାଣିଥିବ। ଆମ ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଟା? ଅମରକଣ୍ଟକ। ଏବେ ବୁଝିଲା ତ? ଅମରକଣ୍ଟକ କେଉଁଠି ଅଛି? Origin of Narmada. ଅମରକଣ୍ଟକରୁ ନର୍ମଦା ବାହାରିଛି ଆଉ ସୋନ ନଦୀ ମଧ୍ୟ ବାହାରିଛି। ଅଚାନକ ଟାଇଗର ରିଜର୍ଭ, ଏଥିରେ ଅଚାନକ ଟାଇଗର ମାନେ ଅଚାନକ ମାର ଆମର ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ର ରହିଛି ଆଉ ମୈକାଲ ରେଞ୍ଜ ଏଠାରେ ଦେଖାଯାଏ। କେଉଁଟା? Maikal Range. Part of UNESCO World Network of Biosphere Reserve 2012। 2012ରେ ଏହାକୁ ୟୁନେସ୍କୋର ଗୋଟିଏ ଅଂଶ ଭାବରେ ଗଣନା କରାଗଲା। ବୁଝିହେଲା? ତାପରେ ଦେଖିବା ଅଗସ୍ତ୍ୟ ମଲେଇ। କେଉଁଟା? ଅଗସ୍ତ୍ୟ ମଲେଇ। ଅଗସ୍ତ୍ୟ ମଲେଇ କ'ଣ କହୁଛି? Part of UNESCO World Network Biosphere Reserve. 2016ରେ ଏହାକୁ ୟୁନେସ୍କୋର ଏକ ଅଂଶ ଭାବରେ ଗଣନା କରାଗଲା। It also home to Kanikaran tribe, one of the world oldest surviving tribe. ଏହି ଯେଉଁ ଅଗସ୍ତ୍ୟମଲେଇ ବାୟୋସ୍ଫିୟର ରିଜର୍ଭ ରହିଛି, ଏଥିରେ ଗୋଟେ ଟ୍ରାଇବ୍ ରୁହନ୍ତି, ଯେଉଁଟାକି କାନିକରନ୍ ଟ୍ରାଇବ୍ ବୋଲି କୁହାଯାଏ, ଯେଉଁଟାକି ଆମ ପୃଥିବୀର ଗୋଟିଏ ମାନେ ପୁରାତନ ଟ୍ରାଇବ୍। ଏହି ଅଞ୍ଚଳରେ ହିଁ ଦେଖାଯାଆନ୍ତି ସେମାନେ। ତାପରେ ଦେଖିବା ଆଉ କ'ଣ ରହିଛି। ଆଉ ରହିଛି ଏନିମଲ୍ ଇନକ୍ଲୁଡେଡ଼। ଏ ଅଞ୍ଚଳରେ କ'ଣ ଦେଖାଯାଏ? ବେଙ୍ଗଲ ଟାଇଗର ଦେଖାଯାଏ, ଏସିଆନ୍ ଏଲିଫେଣ୍ଟ ଦେଖାଯାଏ, ନୀଲଗିରି ଥର ଦେଖାଯାଏ। ବୁଝିଲା ନା? ଆଉ 1868 ମିଟର ହାଇ ଅଗସ୍ତ୍ୟମାଲା ମାଉଣ୍ଟେନ୍ ଦେଖାଯାଏ। 1868 ମିଟରର ଅଗସ୍ତ୍ୟମାଲା ମାଉଣ୍ଟେନ୍ ମଧ୍ୟ ଏଇ ବାୟୋସ୍ଫିୟର ରିଜର୍ଭରେ ଦେଖାଯାଏ। ବୁଝିହେଲା? ଆଗକୁ ବଢ଼ିବା। କୋଲ୍ଡ ଡିଜାର୍ଟ। କୋଲ୍ଡ ଡିଜାର୍ଟ କେଉଁଠି ଅଛି? ହିମାଚଳ ପ୍ରଦେଶରେ। କେଉଁଠି ଅଛି? ହିମାଚଳ ପ୍ରଦେଶରେ। କୋର୍ ଏରିଆରେ କ'ଣ ରହିଛି? କୋର୍ ଏରିଆରେ ରହିଛି ତୁମର ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ରହିଛି। ବଫର ଏରିଆରେ କ'ଣ ରହିଛି? ବଫର ଜୋନ୍ ତୁମର ଚନ୍ଦ୍ରତାଲା, Sarchu, Kibber, Sarchu and Kibber Wildlife Sanctuary. It is also important habitat of the rare snow leopard. ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ନା ଏଥିରେ ସ୍ନୋ ଲିଓପାର୍ଡ଼ ଦେଖାଯାଏ। ଏ ଆମ କୋଲ୍ଡ ଡିଜାର୍ଟରେ କ'ଣ ସ୍ନୋ ଲିଓପାର୍ଡ଼ କମ୍ ମାନେ ରେୟାର ଭାବରେ ଦେଖାଯାଆନ୍ତି। ବୁଝିହେଲା ତ? ଆଗକୁ ବଢ଼ିବା। ତାପରେ ହେଉଛି ତୁମର ଶେଷାଚଲମ Hills Biosphere Reserve. Seshachalam Hills Biosphere Reserve. It comprises Venkateswara National Park. ଏଇ ବାୟୋସ୍ଫିୟର ରିଜର୍ଭରେ କ'ଣ ଆମର ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ ରହିଛି। ମୁଖ୍ୟ ପଶୁ କ'ଣ? Yellow throated bulbul, Pompadour green pigeon ଆଉ ଓରିଏଣ୍ଟେଡ଼ ହ୍ୱାଇଟ୍ ବ୍ୟାକ୍ଡ ଭଲଚର। ଏଇଟା ହେଉଛି ଆମର କ'ଣ ଶେଷାଚଲମ ହିଲ୍ ଯେଉଁ ବାୟୋସ୍ଫିୟର ରହିଛି, ଏଠାରେ ହେଉଛନ୍ତି ଏହାର ମୁଖ୍ୟ ପଶୁ। ଓଡ଼ିଆରେ ଦେଖିଦେବ। ତାପରେ ହେଉଛି ତୁମର ଲାଷ୍ଟ କେଉଁଟା? ପନ୍ନା ବାୟୋସ୍ଫିୟର ରିଜର୍ଭ। କେଉଁଠି ଦେଖାଯାଏ? ଏଠି ଦେଖାଯାଏ ତୁମର ମଧ୍ୟପ୍ରଦେଶରେ। Home to Panna National Park and Ken Gharial Wildlife Sanctuary. ଏଥିରେ କ'ଣ ଅଛି? ପନ୍ନା ନ୍ୟାସନାଲ୍ ପାର୍କ ମଧ୍ୟ ରହିଛି ଆଉ କେନ୍ ଘରିଆଲ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ରହିଛି। The reserve to home to tiger, leopard, chital, chinkara, nilgai, sambar, sloth. ଏହାକୁ ସଂରକ୍ଷଣ କରାଯାଉ। କାହାକୁ ସଂରକ୍ଷଣ କରାଯାଉଛି? ଟାଇଗରକୁ, ଲିଓପାର୍ଡ଼କୁ, ଚିତଲ, ଚିନକାରା, ନୀଲଗାଈ, ସମ୍ବର, ସ୍ଲୋଥ୍ ବିୟର, ଏ ସମସ୍ତଙ୍କୁ ଏଇ ପନ୍ନା ନ୍ୟାସନାଲ୍ ପାର୍କରେ ସଂରକ୍ଷଣ ଦିଆଯାଉଛି। It lies within the narrow belt of table top mountain, Vindhya Hills range and part of Bundelkhand region. କ'ଣ କହିବାକୁ ଚାହୁଁଛି ଦେଖ, ଇଏ କହିବାକୁ ଚାହୁଁଛି ଯେ ଆମର ଯେଉଁ କ'ଣ ବୁନ୍ଦେଲଖଣ୍ଡ ଆଉ ବିନ୍ଧ୍ୟ ରହିଛି, ଯେଉଁ ୟା ମଝିରେ ରହିଛି ଆମର ପନ୍ନା ନ୍ୟାସନାଲ୍ ପାର୍କଟି ରହିଛି। ତାପରେ କହୁଛି, ଗୋଣ୍ଡ ଜାତିର ଘର କେନ୍ ବେଟୁଆ ନଦୀ ସଂଯୋଗ ପ୍ରକଳ୍ପ ଦ୍ୱାରା ପ୍ରଭାବିତ। ଏଥିରେ କ'ଣ ରହିଛି? ଆମର ଗୋଣ୍ଡ ଜନଜାତି ଯେଉଁ ରହିଛନ୍ତି, ଗୋଣ୍ଡ ଜାତିମାନଙ୍କର ଘର ମଧ୍ୟ ରହିଛି ଆଉ କେନ୍ ବେଟୁଆ ନଦୀର ସଂଯୋଗ ଏଇ ଆମର ବାୟୋସ୍ଫିୟର ରିଜର୍ଭରେ ଦେଖାଦିଏ। ବୁଝିହେଲା? ଦେଖ, ମୁଁ ତୁମମାନଙ୍କୁ ଶେଷରେ ଗୋଟେ ମ୍ୟାପ୍ ମଧ୍ୟ ଆଣିଛି। ଏ ମ୍ୟାପ୍ ସାହାଯ୍ୟ ତୁମର ପୁରା 18ଟା ଯାକ ତୁମକୁ ମୁଁ ଦେଖାଇ ଦେଇ ପାରିବି। ଯେମିତିକି ଦେଖ, ଦେଖିଦେବ ତୁମେ ନହେଲେ, ନୀଳଗିରି, ଶେଷାଚଲମ, ସୁନ୍ଦରବନ, ନୋକ୍ରେକ, ମାନସ, ଦିବ୍ରୁ ସାଇଖୋୱା, ଦେବାଙ୍ଗିନା, କଞ୍ଚନଜଙ୍ଗା, ନନ୍ଦା ଦେବୀ, cold desert, Rann of Kutch, Panna, Achanakmar Amarkantak, Pachmarhi ହେଲା। ଆଉ ତଳେ ରହିଛି ଦେଖ, ତୁମର କ'ଣ ରହିଛି? ଅଗସ୍ତ୍ୟମଲାଇ, ଗଲ୍ଫ ଅଫ୍ ମନ୍ନାର, ଗ୍ରେଟ୍ ନିକୋବର। ଏମିତି 18ଟି ତୁମକୁ ମ୍ୟାପ୍ ସାହାଯ୍ୟରେ ମଧ୍ୟ ମୁଁ ତୁମକୁ ଦେଖାଇଦେଲି। ତ କ୍ଲାସ୍ଟି ଏଠି ସରିଗଲା। ତ କ୍ଲାସ୍ଟି ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ଯାହାକୁ ଭଲ ଲାଗୁଛି ମୋ କ୍ଲାସ୍, ଯାହାକୁ ଭଲ ଲାଗୁଛି, ଆମ ଟିମ୍ ଏତେ ପରିଶ୍ରମ କରି ତୁମକୁ PPT ବନାଉଛି, ଯଦି ଭଲ ଲାଗୁଛି ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଉ ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟିଏ ଲାଇକ୍ ଦିଅ। ଲାଇକ୍ ଦେଲେ କିଛି ମିଳିବନି। ଲାଇକ୍ ଦେଲେ କ'ଣ ହୁଏ ନା, ଏମିତି ପଢ଼େଇବାକୁ ଭଲ ଲାଗେ, ଗୋଟେ ଇଚ୍ଛା ଜାଗୃତ ହୁଏ, ପଢ଼େଇବାକୁ ଭଲ ଲାଗେ। ତ ଲାଇକ୍ ଟିକେ ଦେବ, କମେଣ୍ଟ ଟିକେ ଦେବ। ଯଦି ଭିଡ଼ିଓଟି ଭଲ ଲାଗିଲା ତୁମକୁ, ନିହାତି ଭାବରେ ଗୋଟେ କମେଣ୍ଟ ଦେବ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିଦେବ। ଆଉ ଏଇ ଯେଉଁ ଟପିକ୍ଟି ହେଲା, ଏଇ ଟପିକ୍କୁ ନେଇକରି ଆମେ ଗୋଟେ କୁଇଜ୍ କରିବା, ଯେଉଁଟାକି ଆମ ଟେଲିଗ୍ରାମ ଚ୍ୟାନେଲ୍ ମେହେର ଷ୍ଟଡି ସେଣ୍ଟରରେ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି, ସେମାନେ ତୁମେ ସେଥିରେ ଯୋଡ଼ି ହେଇଯିବ ଆଉ ଏ ସମ୍ବନ୍ଧିତ ତୁମେ କ୍ୱେଶ୍ଚନ୍ ମଧ୍ୟ ସେଥିରେ ପାଇଯିବ। ତ thank you, ଧନ୍ୟବାଦ।